ତ ସେଇ ଟୋଟାଲ କ୍ଲାସକୁ ଯଦି ଆମେ ସମରାଇଜ କରେଇକି ଯଦି ଆମେ 30 ମିନିଟ୍ କରିବା ଲାଗି ଚେଷ୍ଟା କରିବା, ତ କୋଉ ଭଳିଆ ତାକୁ ଆମେ ମେମୋରାଇଜ କରିପାରବା? ଷ୍ଟାର୍ଟିଂରୁ ବି କହିଥିଲି, କନସେପ୍ଟ ଯଦି ଆମେ ଧରବା ତ ଆମେ ଆନିମଲ କିଙ୍ଗଡମ ବା ଅର୍ଗାନିଜମ ମାନଙ୍କୁ ଆମେ ବୁଝିପାରବା। ସ୍ପେସିଫାଇ କରୁଛି, ପୋରିଫେରା ମାନଙ୍କ ପାଖରେ ଆସିଗଲା କଣଟା? Water canal system. ତ ଏଇ ସବୁ ଜିନିଷ ତୁମକୁ ଏଇଭଳିଆ ରିକଲ୍ କରବା ଲାଗି ତୁମକୁ ଲେଖବା ଲାଗି ପଡବ, ୟାକୁ ତୁମେ ନୋଟ୍ ଡାଉନ୍ କରିକି ରଖବା ଲାଗି ପଡବ। ମୋର ପିଲାମାନେ, ଯାହା ହେଲେ ବି ଯାହା କରବାର ଅଛି କର, କିନ୍ତୁ ପଢ। ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ଜୟ ମା ସମଲେଶ୍ୱରୀ ପିଲାମାନେ। ଆଶା କରୁଛି ତୁମମାନେ ସମସ୍ତେ ବହୁତ ଭଲରେ ଥିବ। ଆଉ ତୁମେ ଭାବୁଥିବ ବି କି ସାର୍ ଆପଣ କ'ଣ ପାଇଁ ଏବେ ଆସିଛନ୍ତି ଆଉ କୋଉ ଜିନିଷ ପାଇଁ ଆସିଛନ୍ତି। ତ ଲେଖା ହେଇଛି, ଅଲରେଡି ମେନସନ କରାହେଇଛି କି ଆକ୍ଚୁଆଲି ଯୋଉ ଆମେ ଆନିମଲ କିଙ୍ଗଡମ ଯୋଉ ପଢି ସାରିଥିଲେ ଅଲରେଡି ଫାର୍ଷ୍ଟ ଇୟର ଯୋଉ ଉଦୟ ବେଚରେ, ତୁମେ ଉଦୟ ବେଚର ପିଲାମାନେ, ତ ଯୋଉ 30 ମିନିଟ୍ରେ ଯୋଉ ଆମେ କ'ଣ କରିଥିଲେ, ଆନିମଲ କିଙ୍ଗଡମ ଟୋଟାଲ କମ୍ପ୍ଲିଟ୍ କରିଥିଲେ। ବହୁତ ସାରା କ୍ଲାସ୍ ନେଇଥିଲେ, 1.5 ଆୱାର ବା ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ନେଇକିନା ବହୁତ ସାରା କ୍ଲାସ୍ ନେଇଥିଲେ। ତ ସେଇ ଟୋଟାଲ କ୍ଲାସକୁ ଯଦି ଆମେ ସମରାଇଜ କରେଇକି ଯଦି ଆମେ 30 ମିନିଟ୍ କରିବା ଲାଗି ଚେଷ୍ଟା କରିବା, ତ କୋଉ ଭଳିଆ ତାକୁ ଆମେ ମେମୋରାଇଜ କରିପାରବା ସାର୍? ମୁଁ ସେଇ ଜିନିଷର ତୁମ ପାଇଁ ନେଇକି ଆସିଛି କଣଟା? ମାଇଣ୍ଡ ମ୍ୟାପ୍ କହିପାର ବା ତାକୁ ମାଷ୍ଟର ରିଭିଜନ ତୁମେ କହିପାରବ, କି ଯୋଉଟା କୁହାହଉଛି କଣଟା? 30 ମିନିଟର ମାଷ୍ଟର ରିଭିଜନ। ମାନେ 30 ମିନିଟରେ ତୁମେ କେମିତି ରିଭିଜନ କରିପାରବ ଆନିମଲ କିଙ୍ଗଡମକୁ। କାହିଁକି ନା ସବୁବେଳେ ସବୁ ଚାପ୍ଟର ଯାହା ବି ପଢା ହଉଛି, ଚାପ୍ଟର ସରିଗଲା, ଟପିକ ସରିଗଲା, ତ ଦେନ୍ ତୁମକୁ ରିଭାଇଜ କରବାର ଲାଗି ପଡବ। ତ ମୁଁ କଣଟା କରିଛି ଗୋଟେ ଜିନିଷ କି ଆନିମଲ କିଙ୍ଗଡମଟାକୁ ଟୋଟାଲ ଯୋଉଟା ଆମେ ଏବେ ଆନିମଲ କିଙ୍ଗଡମ ହିଁ ତ ସରିଛି, ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ ଇନ୍ ଆନିମଲଟା ଏବେ ହିଁ ଷ୍ଟାର୍ଟ ହଉଛି। ତ ଯୋଉ 30 ମିନିଟରେ ମୁଁ ତୁମକୁ ବତେଇବା ଲାଗି ଯାଉଛି କି ଆନିମଲ କିଙ୍ଗଡମ କେମିତି କି ତୁମେ ରିଭାଇଜ କରିପାରିବ ବା ଏଇଭଳିଆ ଫର୍ମାଟ ଲେଖିଥିବ ବୋଲେ ତୁମେ ରିକଲ୍ କରିପାରିବ। କାରଣ ଆମକୁ ଡିଟେଲ୍ସ ଯିବାର ନାହିଁ, ବଟ୍ 30 ମିନିଟ୍ ଆମକୁ ରିଭାଇଜ କରିବାର ଅଛି। ଆମେ ଡିଟେଲ୍ସ ଅଲରେଡି ପଢି ସାରିଛୁ, କିନ୍ତୁ 30 ମିନିଟ୍ ଆମେ ଦେଖିବା କି କ'ଣ କ'ଣଟା ଆମକୁ ମନେ ରଖିବାର କଥା ବା କୋଉ ହିସାବରେ ପଏଣ୍ଟ ଲେଖିଲେ ବା ଆମେ ଖାତା ଦେଖୁ ଦେଖୁ ଆମ ସବୁ ଜିନିଷ ମନେ ପଡ଼ିଯିବାର କଥା। Yes sir. ତ ଦେଖିବା କି ଫାର୍ଷ୍ଟ ଆମକୁ କ'ଣଟା କୁହାହେଇଛି। ଦେଖ, କୋର ଆଇଡିଆ ଆମକୁ ଦେଖିବାର ଲାଗି ପଡବ। ଯେମିତି କି ତୁମକୁ ଯଦି ବତେଇବା ଲାଗି ମୁଁ ଚେଷ୍ଟା କରିବି କି ଫାର୍ଷ୍ଟ ଅଫ୍ ଅଲ୍ ଯଦି ମୁଁ ଟିକେ ଦେଖିଦିଏ, ଖାଲି ଟିକେ ୱେଟ୍ କର। ୟେସ୍, ୟେସ୍, ୟେସ୍। ଦେଖ, ଯୋଉ ଜିନିଷ ବତା ହେଇଥିଲା, କୋର ଆଇଡିଆ କୁହାହେଇଛି, ବେସିସ୍ ଅଫ୍ କ୍ଲାସିଫିକେସନ ଏଠି ମେନସନ କରାହେଇଛି ମୋର ପିଲାମାନେ। ଯୋଉ ବେସିସ୍ ଅଫ୍ କ୍ଲାସିଫିକେସନରେ ମୁଁ ସବୁବେଳେ କହିଛି କି ଆନିମଲ କିଙ୍ଗଡମକୁ ଯଦି ତୁମକୁ ବୁଝିବାର ଅଛି, ତ ତୁମକୁ ବେସିସ୍ ଅଫ୍ କ୍ଲାସିଫିକେସନ ବୁଝିବାର ଲାଗି ପଡବ। ଯଦି କନସେପ୍ଟର ଯଦି ମୁଁ କଥା କହିବି, ଯଦି ଫାର୍ଷ୍ଟ ଅଫ୍ ଅଲ୍ ଯଦି ମୁଁ ୟାକୁ ଯିବା ପୂର୍ବରୁ ଯଦି ମୁଁ କନସେପ୍ଟ କଥା କହିବି, କାରଣ ଆମେ କନସେପ୍ଟ ହିଁ ଜାଣିଛୁ କି ସାର୍ କନସେପ୍ଟ ହେଲା cell plus cell organ, sorry, cell plus cell organ କ'ଣ ହବ ଏଟା? ସେଲ୍ ପ୍ଲସ୍ ସେଲ୍ କଣଟା ହବ? ଟିସୁ ହବ। ସେଲ୍ ପ୍ଲସ୍ ସେଲ୍ ମାନେ ସେଲ୍ ଆଉ ସେଲ୍ ମିଶିକି କଣଟା ହବ? ଟିସୁ ହବ। ସେଇଭଳିଆ ଟିସୁ ଆଉ ଟିସୁ ମିଶିଲେ କଣଟା ହବ ସାର୍? ଟିସୁ ଟିସୁ ମିଶିଲେ ସାର୍ ଅର୍ଗାନ ହବ। ଅର୍ଗାନ ଆଉ ଅର୍ଗାନ ମିଶିଲେ କଣଟା ହବ ସାର୍? ଅର୍ଗାନ ସିଷ୍ଟମ ହବ। ସେଇଭଳିଆ ଅର୍ଗାନ ସିଷ୍ଟମ ଆଉ ଅର୍ଗାନ ସିଷ୍ଟମ ମିଶିଲେ କଣଟା ହବ? ଅର୍ଗାନିଜମ ହବ। କଣଟା ହବ ସାର୍? ଅର୍ଗାନିଜମ ହବ। ତ ଆମକୁ ଏବେ ଏଇଟା ହିଁ ପଢବାର ଅଛି। ଟୋଟାଲ ତୁମର ବାୟୋଲୋଜିର ସିଲାବସ ବା ଟୋଟାଲ ତୁମର ଜୁଲୋଜି ବୋଟନୀର ସିଲାବସ ହେଲା ହିଁ ଏତିକି ବେଟା, ଆଉ କିଛି ଏକ୍ସଟ୍ରା ହିଁ ଜିନିଷ ନାହିଁ ତା ଭିତରେ। ଫାର୍ଷ୍ଟ ଇୟର କଥା କହୁଛି, ସେକେଣ୍ଡ ଇୟରରେ ଅଲଗା ଜିନିଷ ଇନକ୍ଲୁଡ ହବ। ତ ଫାର୍ଷ୍ଟ ଇୟର ତୁମର ସିଲାବସ ହିଁ ଏତିକି ବେଟା, ଆଉ କିଛି ଏକ୍ସଟ୍ରା ସିଲାବସ ନାହିଁ। କିନ୍ତୁ ଆମେ ଜାଣିଛୁ କି ସବୁଠୁ ଲାଷ୍ଟରେ ଅର୍ଗାନିଜମକୁ ବୁଝବା ଲାଗି ହେଲେ ଆମକୁ ଆଗ ସେଲ୍କୁ ବୁଝବା ଲାଗି ପଡବ, ସେଲ୍ ପରେ ଟିସୁକୁ ବୁଝବା ଲାଗି ପଡବ, ଟିସୁ ପରେ ଅର୍ଗାନକୁ ବୁଝବା ଲାଗି ପଡବ, ଅର୍ଗାନ ପରେ ଆମକୁ ଅର୍ଗାନ ସିଷ୍ଟମ ବୁଝବା ଲାଗି ପଡବ। କିନ୍ତୁ ଆମେ ଆଗ ଅର୍ଗାନିଜମକୁ ବୁଝୁଛୁ, କାହିଁକିନା ତୁମ ସିଲାବସରେ ଏଇଭଳିଆ ଦିଆହେଇଛି। ତୁମର ୟୁନିଟ୍ 1ରେ ତୁମର ଆମର ଆନିମଲ କିଙ୍ଗଡମ କଥା କୁହାହେଇଛି ବା ଚାପ୍ଟରରେ ଫାର୍ଷ୍ଟ ଜୁଲୋଜିର ଫାର୍ଷ୍ଟ ଚାପ୍ଟର ଆମର ଆନିମଲ କିଙ୍ଗଡମ। ତ ସେଇ ଅର୍ଗାନିଜମ ମାନେ ଖାଲି ମଣିଷ ବୋଲି ତ ଗୋଟେ ଅର୍ଗାନିଜମ ନାହିଁ, କିନ୍ତୁ ଅଛି ଅର୍ଗାନିଜମ କଣଟା କି ବହୁତ ସାରା ଅର୍ଗାନିଜମ ମାନେ ଅଛନ୍ତି, କିନ୍ତୁ ତାଙ୍କୁ କଣଟା କରାଯାଇଛି? ତାଙ୍କୁ ବେସିସ୍ ଅଫ୍ କ୍ଲାସିଫିକେସନ ଦେଖିଲେ ଆମେ କ୍ଲାସିଫାଏ କରିଥିଲୁ। ମୁଁ ଷ୍ଟାର୍ଟିଂରୁ ବି କହିଥିଲି, କନସେପ୍ଟ ଯଦି ଆମେ ଧରବା ତ ଆମେ ଆନିମଲ କିଙ୍ଗଡମ ବା ଅର୍ଗାନିଜମ ମାନଙ୍କୁ ଆମେ ବୁଝିପାରବା। ଆଉ ଆମେ ଅଲରେଡି ବୁଝି ବି ସାରିଛୁ, ବହୁତ ସାରା ପିଲା ବୁଝି ବି ସାରିଛନ୍ତି। ଆଉ ବହୁତ ସାରା ପିଲାଙ୍କ ଭିତରେ ଡାଉଟ୍ ଥିଲା କି କମ୍ ଟାଇମରେ କେମିତି ଆମେ ରିଭାଇଜ କରିପାରବା। ତ ସେଥିପାଇଁ ଏଇ ଭିଡ଼ିଓଟା ତୁମ ପାଇଁ ନେଇକି ମୁଁ ଆସିଛି। ତ ଧ୍ୟାନ ସେ ବୁଝ ମୁଁ କଣଟା କହୁଛି କି ଯୋଉ ଅର୍ଗାନିଜମ ଥିଲା, ତ ଆମେ ତାକୁ ଦେଖିବା କଣଟା? ବେସିସ୍ ଅଫ୍ କ୍ଲାସିଫିକେସନ ଅନୁସାରେ ଦେଖିବା ବେଟା। ମୁଁ ଏଠି କିଛି ବେଶୀ କିଛି ଲେଖବା ଲାଗି ନାହିଁ, ଜଷ୍ଟ ମୁଁ ସର୍ଟ ପଏଣ୍ଟ ତୁମକୁ ଦେବା ପାଇଁ ଆଣିଛି ସବୁ ପଏଣ୍ଟ ମାନଙ୍କୁ। ଆମେ ଜାଣିଛୁ ସାର୍, ଲେଭେଲ ଅଫ୍ ଅର୍ଗାନାଇଜେସନ ଆପଣ ବତେଇଥିଲେ, ଯୋଉଟା କି ଆମେ ଜାଣିଛୁ ସେଲୁଲାର ହେଇପାରିବ, tissue level, organ level, organ system level of organization କୁହାହେଇଥିଲା। ସେଲୁଲାର ମାନେ ଖାଲି ସେଲ୍ରେ ତିଆରି ହେଇଥିବ, ଟିସୁ ମାନେ ଟିସୁରେ ତିଆରି ହେଇଥିବ, ମାନେ ସେଲ୍ ସେଲ୍ ମିଶିକି ଟିସୁ ହେଇଥିବ। ଏଇ ଜାଗାରେ ଟିସୁ ଟିସୁ ମିଶିକିନା ଅର୍ଗାନ ହେଇଥିବ, ଅର୍ଗାନ ଅର୍ଗାନ ମିଶିକିନା ଅର୍ଗାନ ସିଷ୍ଟମ। ମାନେ ଡିପେଣ୍ଡ କରେ କି ସବୁ ଅର୍ଗାନିଜମ ମାନଙ୍କ ପାଖରେ, କାହା ପାଖରେ ସେଲୁଲାର ଥାଇପାରେ, କାହା ପାଖରେ ଟିସୁ ଥାଇପାରେ, କାହା ପାଖରେ ଅର୍ଗାନ ଥାଇପାରେ, କାହା ପାଖରେ ଟୋଟାଲ ଅର୍ଗାନ ସିଷ୍ଟମ। ଯେମିତି ଅର୍ଗାନ ସିଷ୍ଟମର ଏକ୍ଜାମ୍ପଲ ନେଉଛି, ମୁଁ ମୋ ନିଜର ଏକ୍ଜାମ୍ପଲ ନେଉଛି। ଆଉ ସେଲୁଲାର ଗୋଟେ ଏକ୍ଜାମ୍ପଲ ଦେଇ ଦିଅନ୍ତୁ ସାର୍, ଯେମିତିକି ପୋରିଫେରା, ସ୍ପଞ୍ଜେସର କଥା କୁହାହେଇଥିଲା। ୟେସ୍ ସାର୍, ଆମ କଥା ବୁଝିପାରିଲୁ। ଯଦି ମୁଁ ସିମେଟ୍ରି ପାଖକୁ ଯିବି, ତ ଆସିମେଟ୍ରିକାଲ, ରେଡିଆଲ ଆଉ ବାଇଲେଟରାଲ ସିମେଟ୍ରି କଥା କୁହାଯାଇଥିଲା। ସିମେଟ୍ରିର ମାନେ ଖାଲି ବୁଝ, ମୁଁ ଜଷ୍ଟ ଖାଲି ଲେଖିଦେଲି, ଏଠି କିଛି ମେନସନ କରାଇନି, ତୁମ ନୋଟରେ ଅଲରେଡି ସବୁ ଜିନିଷ ଦିଆହେଇଛି। ତ ସିମେଟ୍ରି ମାନେ କଣଟା ସାର୍? ସିମେଟ୍ରିର ମାନେ ହଉଛି ଏଇଟା କି ବଡିକୁ ଆମେ ଇକ୍ୱାଲି କେତେ ଭାଗରେ କଟ୍ କରିପାରିବା? ଆଇଦର ଦୁଇ ଭାଗରେ, ଆଇଦର ଚାର ଭାଗ, ସରି, ଦୁଇ ଭାଗ କହୁଛି, ଆଇଦର ଦୁଇ ଭାଗରେ, ନହେଲେ ତାକୁ ଚାର ଭାଗରେ, ନହେଲେ ତାକୁ ଆମର 5 ଭାଗରେ, 6 ଭାଗରେ, 12 ଭାଗରେ, 18 ଭାଗରେ, ମନେ ପକାଅ। ତ ଆସିମେଟ୍ରିକାଲ ମାନେ ୟାକୁ ତୁମେ କାଟି ହିଁ ପାରବ ନାହିଁ, କାଟି ପାରବ କିନ୍ତୁ ଇକ୍ୱାଲି ନୁହେଁ। ରେଡିଆଲ ମାନେ କଣଟା ସାର୍? ଯୋଉଟାକୁ 4 ଭାଗ, 5 ଭାଗ ଆଉ 6 ଭାଗ ବା 12 ଭାଗ ବା 18 ଭାଗରେ ତୁମେ ତାକୁ ଇକ୍ୱାଲି କଟ୍ କରିପାରବ। ବାଇଲାଟେରାଲ ମାନେ କଣଟା ସାର୍? ନା ତାକୁ ଦୁଇ ଭାଗରେ ତାକୁ ଆମେ କଟ୍ କରିବୁ। କଣ କରିବୁ? ଦୁଇ ଭାଗରେ କଟ୍ କରିପାରିବୁ, ଯେମିତିକି ୟା ଅଣ୍ଡରରେ ଆସୁଛୁ ଆମେ। ବାଇ ରେଡିଆଲ କଥା ତୁମେ ଜାଣିଛ। ରେଡିଆଲ ଯେମିତିକି ଆମର ଇକାଇନୋଡର୍ମାଟା କଥା କୁହାହେଇଥିଲା, ଯେମିତିକି ଷ୍ଟାର ଫିସ୍ ଆସିଗଲା, ଆମର ସି ଅର୍ଚିନ୍ ଆସିଗଲା, ସି କୁକୁମ୍ବର ଆସିଗଲା। ସେଭଳିଆ ଆସିମେଟ୍ରିକାଲ ତୁମେ କାହା କଥା କହିବ ନା ସ୍ପଞ୍ଜର କଥା କହିବି ସାର୍। ୟେସ୍ ସାର୍, ବୁଝିପାରିଲୁ ଆପଣଙ୍କ କଥା। ତ ଏଇଟା ହେଲା ଗୋଟେ basis of classification, level of organization, ସିମେଟ୍ରିକୁ ଦେଖାଗଲା। ତାପରେ ଆସିଗଲା କଣଟା? ଜର୍ମ ଲେୟାର, ସିଲୋମ, ସେଗମେଣ୍ଟେସନ ଆଉ ନୋଟୋକର୍ଡ। ଆମେ ଜାଣିଛୁ କି ଜର୍ମ ଲେୟାର ଆଇଦର ଡିପ୍ଲୋବ୍ଲାଷ୍ଟିକ ହେଇପାରେ, ନହେଲେ ଟ୍ରିପ୍ଲୋବ୍ଲାଷ୍ଟିକ ହେଇପାରେ। ତୁମେ ଜାଣିଛ ଏକ୍ଟୋଡର୍ମ ଏଣ୍ଡୋଡର୍ମ ହେଇପାରେ, ନହେଲେ ଏକ୍ଟୋଡର୍ମ ଏଣ୍ଡୋଡର୍ମ, ନହେଲେ ମେଜୋଡର୍ମ ହେଇପାରେ। ହାୟର ପାଖରେ ତୁମେ ଟ୍ରିପ୍ଲୋବ୍ଲାଷ୍ଟିକ ପାଇବ, ଲୋୟର ମାନଙ୍କ ପାଖରେ ଡିପ୍ଲୋବ୍ଲାଷ୍ଟିକ ପାଇବ। ସିମ୍ପଲ ଜିନିଷ। ସିଲୋମ ଆମେ ଜାଣିଛୁ ସାର୍, ବଡି କେଭିଟି। ଆଇଦର ତିନିଟା ଟାଇପର ସିଲୋମ ଆମର ସିଲୋମ ହେଇପାରିବ। ଗୋଟେ ହେଲା ଆସିଲୋମେଟ୍, ଗୋଟେ ସିଡୋସିଲୋମେଟ୍ ଆଉ ଗୋଟେ ହେଲା ସିଲୋମେଟ୍। ଯୋଉଟାକୁ ସିଲୋମେଟ୍ କୁ କୁହାଯାଏ ଟ୍ରୁ ସିଲୋମ। ମାନେ ଆମେ ଜାଣିଛୁ ସିଲୋମ ମାନେ ହେଲା ବଡି କେଭିଟି, ବଡି ଭିତରେ ଥିବା ସ୍ପେସ୍। ସ୍ପେସ୍ ଭିତରେ କଣ ଅଛି ରେ ସାର୍? ଅର୍ଗାନ ଅଛି। ସ୍ପେସ୍ ଭିତରେ କଣ ଅଛି ସାର୍? ଅର୍ଗାନ ଅଛି। ମୁଁ ବତେଇଥିଲି ତୁମମାନଙ୍କୁ। ତ ୟୁସିଲୋମେଟ୍ ବା ସିଲୋମେଟ୍ କାହାକୁ କୁହାଗଲା? ଯାହା ପାଖରେ କେଭିଟି, ବଡି କେଭିଟି ଥିବ। ସିଡୋସିଲୋମେଟ୍ ମାନେ ଯାହା ପାଖରେ, ଆମେ ଜାଣିଛୁ ସିଲୋମ କାହାକୁ କୁହାଯାଏ, ଯୋଉଥିରେ କି ପର୍ଟିକୁଲାରଲି ତିନିଟା ଜର୍ମ ଲେୟାର ଥିବ, ଯୋଉଥିରେ କି ଏକ୍ଟୋଡର୍ମ କଣଟା, ଯୋଉ ମେଜୋଡର୍ମ କଣଟା ହେଇଥିବ, ଲାଇନ କରିଥିବ। ଯଦି ମିଜୋଡର୍ମ ଲାଇନ କରୁଛି ମୋର ପିଲାମାନେ, ତ ତାକୁ କୁହାଯାଏ ବଡି କେଭିଟି କ୍ରିଏଟ କରିବ। କିନ୍ତୁ ଯଦି ଏଠି କୁହାଗଲା ସିଡୋସିଲୋମେଟ୍ର କଥା କୁହାଗଲା ମୋର ପିଲାମାନେ, ସିଡୋସିଲୋମେଟ୍ ମାନେ କଣଟା? ଯୋଉ ଜାଗାରେ ଆମର ମିଜୋଡର୍ମ ସ୍କେଟର୍ଡ ହିସାବରେ ଥିବ, ଯାହାକୁ କୁହାଯାଏ କଣଟା? ସିଡୋସିଲୋମେଟ୍। ତୁମକୁ ଲାଗିବ କିନ୍ତୁ ସ୍ପେସ୍ ଅଛି, କିନ୍ତୁ ସ୍ପେସ୍ ନଥାଏ ମୋର ପିଲାମାନେ। Yes sir. ତାପରେ ଆସିଗଲା ଆସିଲୋମେଟ୍, ମାନେ ଟୋଟାଲି ବଡି କେଭିଟି ହିଁ ଆବସେଣ୍ଟ। ଆ ଲେଖା ହେଇଛି, କୁହାହେଇଥିଲା। ୟେସ୍ ସାର୍। ସେଗମେଣ୍ଟେସନ ପ୍ରେଜେଣ୍ଟ ଆଉ ଆବସେଣ୍ଟ ଥାଇପାରେ। ଯଦି ସେଗମେଣ୍ଟେସନ ଅଛି ତ ପ୍ରେଜେଣ୍ଟ, ଯୋଉଟାକୁ ମେଟାମେରିକ ସେଗମେଣ୍ଟେସନ, ଯେମିତିକି ଏକ୍ସାମ୍ପଲ ନିଅ ଆର୍ଥୱର୍ମର ବତା ହେଇଥିଲା। ୟେସ୍ ସାର୍, ଆମ କଥା ବୁଝିପାରିଲୁ। ନୋଟୋକର୍ଡ ପ୍ରେଜେଣ୍ଟ ଥାଇପାରେ, ଆବସେଣ୍ଟ ଥାଇପାରେ। ଆମେ ଜାଣିଛୁ ନୋଟୋକର୍ଡ ନନ୍ କର୍ଡେଟ୍ ମାନଙ୍କ ପାଖରେ ନୋଟୋକର୍ଡ ଆବସେଣ୍ଟ ରହିବ ଆଉ କର୍ଡେଟ୍ ମାନଙ୍କ ପାଖରେ ନୋଟୋକର୍ଡ ପ୍ରେଜେଣ୍ଟ ରହିବ। What is the difference between notochord and spinal cord and what is the difference between notochord and vertebral column? ମୁଁ ତୁମକୁ ଏଇ ସବୁ ସବୁତକ କ୍ଲାସରେ ବତା ହେଇଛି। ତାପରେ ତ ଏତିକି ଯୋଉ ଆମେ ବେସିସ୍ ଅଫ କ୍ଲାସିଫିକେସନ ଦେଖିଲେ, ଆମେ ଆହୁରି ବହୁତ ସାରା ଜିନିଷ ଦେଖିଥିଲେ, ଏଠି ଲେଖା ହେଇନାହିଁ, ଜଷ୍ଟ ଖାଲି ମୁଁ ମେନସନ କରିଦଉଛି ଏଇ ଜାଗାରେ। ଯେମିତିକି ଏଠି ମେନସନ କରାହେଇଥିଲା ଆମର ରିପ୍ରଡକ୍ସନ କଥା କୁହାହେଇଥିଲା। ୟେସ୍ ସାର୍, ରିପ୍ରଡକ୍ସନ କଥା ବି ଆପଣ କୁହାହେଇଥିଲେ। ରିପ୍ରଡକ୍ସନ କେମିତି ହୁଏ, ଆସେକ୍ସୁଆଲ ଆଉ ସେକ୍ସୁଆଲ କଥା କୁହାହେଇଥିଲା, ତୁମେ ନିଜେ ମେନସନ କରିବ ଏଇ ଜାଗାରେ। ତାପରେ ରିପ୍ରଡକ୍ସନ ପରେ ଆସିଯାଉଛି ଆମର କଣଟା? ଫର୍ଟିଲାଇଜେସନ କେମିତି ହଉଥିଲା? ଏକ୍ସଟର୍ନାଲ ଫର୍ଟିଲାଇଜେସନ କେମିତି ହୁଏ ସାର୍? ନା ଏକ୍ସଟର୍ନାଲ ହବ, ନହେଲେ କଣଟା ହବ? ଇଣ୍ଟରନାଲ ହବ। ଏକ୍ସଟର୍ନାଲ ନହେଲେ ଇଣ୍ଟରନାଲ। ସେମିତି ରିପ୍ରଡକ୍ସନ ଆସେକ୍ସୁଆଲ, ଆସେକ୍ସୁଆଲ ନହେଲେ କଣଟା ହବ? ସେକ୍ସୁଆଲ ହଉଥିଲା ସାର୍, ଜାଣିଛୁ ସାର୍। ସାର୍ ଡେଭଲପମେଣ୍ଟ ଆମେ ଦେଖିଥିଲେ, ଡେଭଲପମେଣ୍ଟ ବି ଆପଣ କହିଥିଲେ। ଡେଭଲପମେଣ୍ଟରେ କୁହା ହେଇଥିଲା ବେଟା କି ଡେଭଲପମେଣ୍ଟ କଣ ହବ? ଡାଇରେକ୍ଟ ହେଇପାରେ କିମ୍ବା ଇନଡାଇରେକ୍ଟ ହେଇପାରେ, ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ହେଇପାରେ। ୟେସ୍ ସାର୍, ୟେସ୍ ସାର୍, ଆପଣଙ୍କ କଥା ଆମେ ଏତିକି ବୁଝିପାରିଲୁ। ଆପଣ ଏଇଟା ବି ବତେଇଥିଲେ, ବଡି ଟେମ୍ପରେଚର ବି ବତେଇଥିଲେ। ବଡି ଟେମ୍ପରେଚର, ବଡି ଟେମ୍ପରେଚର କଣଟା ହବ? ଗୋଟେ ହେଲା ପୋଇକିଲୋଥର୍ମସ, ଆଉ ଗୋଟେ ଆସିଗଲା ହୋମିଓଥର୍ମସ, ହୋମିଓଥର୍ମସ ବୋଲି କୁହାହଉଥିଲା। ଏଇ ତାକୁ ଦେଖିକିନା ଆମେ ଆନିମଲ କିଙ୍ଗଡମକୁ କ୍ଲାସିଫାଏ କରିଥିଲେ ମୋର ପିଲାମାନେ, ଏତିକି ଜିନିଷକୁ ଦେଖିକିନା। ତାପରେ ଏଠି କୁହାଗଲା କଣ ନା ଫାର୍ଷ୍ଟ ଯଦି ଆମେ ଫାଇଲମ କଥା ଯଦି ଆନିମଲ କିଙ୍ଗଡମକୁ କ୍ଲାସିଫାଏ କରିବା, ଗୋଟେ ହେଲା ଆମର ନନ୍ କର୍ଡେଟ୍, ଆଉ ଗୋଟେ ଆସିଲା କର୍ଡେଟ୍ ସାର୍। ନନ୍ କର୍ଡେଟ୍ସ ଆଉ ଗୋଟେ ଆସିଲା କର୍ଡେଟ୍ ସାର୍। ନନ୍ କର୍ଡେଟ୍ରେ ମାନେ କଣଟା? ତାଙ୍କ ପାଖରେ ନୋଟୋକର୍ଡ ନଥିବ। ଯେମିତିକି ତାଙ୍କର ଅଣ୍ଡରରେ କିଏ କିଏ ଆସିଲେ ସାର୍? ଯଦି ମୁଁ ସିରିଏଲି କହିବାକୁ ଯିବି, ଆମର ଫାଇଲମ ଆସିଗଲା ପୋରିଫେରା। ୟେସ୍ ସାର୍, ଆମେ ଜାଣିଛୁ। ପୋରିଫେରା ପରେ କିଏ ଆସିବ ନା ସାର୍ ସିଲେଣ୍ଟେରାଟା ଆସିବ। ସିଲେଣ୍ଟେରା ପରେ କିଏ ଆସିବ ନାଇଁ ସାର୍? ସାର୍ ଟିନୋଫୋରା ଆସିବ। ଟିନୋଫୋରା ପରେ କିଏ ଆସିବ ସାର୍? ନାଇଁ ପ୍ଲାଟି ହେଲମିନ୍ଥେସ୍ ଆସିବ। ପ୍ଲାଟି ହେଲମିନ୍ଥେସ୍ ପରେ କିଏ ଆସିବ ସାର୍? ନାଇଁ ପ୍ଲାଟି ହେଲମିନ୍ଥେସ୍ ପରେ ସାର୍ ଆପଣଙ୍କର ଆସିବ ଆସ୍କି ହେଲମିନ୍ଥେସ୍ ବା ନେମାଟ ହେଲମିନ୍ଥେସ୍ ଆସିବ ସାର୍। ନେମାଟ ହେଲମିନ୍ଥେସ୍ ପରେ କିଏ ଆସିବ ନା ସାର୍ ଏନିଲିଡା ଆସିବ। ଏନିଲିଡା ପରେ ପରେ ନେକ୍ସଟ କିଏ ଆସିବ ନା ସାର୍ ଆର୍ଥ୍ରୋପୋଡା ଆସିବ। ଆର୍ଥ୍ରୋପୋଡା ପରେ ନେକ୍ସଟ କିଏ ଆସିବ ନା ସାର୍ ମଲୁସ୍କା ଆସିବ। ମଲୁସ୍କା ପରେ କିଏ ଆସିବ ନା ସାର୍ ଇକାଇନୋଡର୍ମାଟା ଆସିବ। ତାପରେ ହେମି କର୍ଡାଟା। ତାରେ କନେକ୍ଟ ଆସିବ କୋଉଠି? କର୍ଡାଟା ପାଖକୁ ପଳେଇ ଆସିବା। କର୍ଡାଟା ଅଣ୍ଡରରେ ପୁଣି ୟୁରୋ କର୍ଡାଟା, ସେଫାଲୋ କର୍ଡାଟା, ଭର୍ଟିବ୍ରାଟା ମନେ ପକାଅ କହିଥିଲି। ତାପରେ ତାର ଡିଭିଜନ ଆସିବ ଗ୍ନାଥୋଷ୍ଟୋମାଟା, ଆଗ୍ନାଥୋଷ୍ଟୋମାଟା, ସେଟା ତମେ ଡିଭିଜନ କରିଦିଅ ବା ସେଇ ଚାର୍ଟଟାକୁ ଯୋଉ ଦେଇଥିଲି ଚାର୍ଟଟାକୁ ମନେ ରଖିଦବ। ଯଦି ଆମେ ଷ୍ଟାର୍ଟିଂ କରିବା ପୋରିଫେରାରୁ ଯଦି ମନେ ରଖିବା, ତ ଫାଇଲମ ପୋରିଫେରା ନନ୍ କର୍ଡେଟ୍ ଅଣ୍ଡରରେ ଆସୁଛି, ଆମେ ଜାଣିଛୁ। ତାକୁ ସର୍ଟରେ ମନେ ରଖିବା। କଣଟା ସର୍ଟରେ ମନେ ରଖିବା ସାର୍? କି ନାଇଁ ପୋରିଫେରା ମାନଙ୍କ ପାଖରେ କଣ କଣଟା ଅଛି ସାର୍? ତାଙ୍କ ପାଖରେ ପୋର୍ସ ଥିବ, ତାଙ୍କ ପାଖରେ କେନାଲ ସିଷ୍ଟମ ଥିବ, ତାଙ୍କ ପାଖରେ କୋଆନୋସାଇଟ୍ସ ଥିବ, ମନେ ପକାଅ ସେଲ୍ କଥା କୁହାହେଇଥିଲା। ଆଉ ଗୋଟେ ଆସିଗଲା ସ୍ପିକ୍ୟୁଲ୍ସ ଥିବ। Yes sir. Example Sycon, Spongilla, Euspongia ତୁମେ ଦେଖିଛ।
ଏଟା ସର୍ଟ ତୁମକୁ ଦଉଛି 30 ମିନିଟ୍ ମନେ ରଖବା ଲାଗି ବେଟା। ଡିଟେଲ୍ସ ଆମେ ଅଲରେଡି ପଢି ସାରିଛୁ। ଏକ୍ଜାମର କି ସେଟ୍ ଯଦି ମାନେ ଏକ୍ଜାମ ରିଲେଟେଡ୍ ଯଦି ଦେଖବା ଲାଗି କହିବ କି ନା ୟାଙ୍କ ପାଖରେ ସେଲୁଲାର ଲେଭେଲ ଅଫ ଅର୍ଗାନାଇଜେସନ। ଆଉ ବେସିକାଲି ଏଇ କ୍ୱେଶ୍ଚିନ୍ MCQ ତୁମକୁ ପଚାରେ ବେଟା। କ୍ଲିୟର? ପୋରିଫେରା ଏତିକି, ଆଉ ଯାହା ବି ଥିଲା ଡିଟେଲ୍ସ ପଢା ହେଇଛି। ଯଦି ଆମେ ଯିବା ନେକ୍ସଟ ଫାଇଲମ ପାଖକୁ ଯିବା, ନିଡେରିଆ। ନିଡେରିଆ ବା ତାକୁ ତୁମେ ସିଲେଣ୍ଟେରାଟା ବୋଲି କହିପାରିବ ବେଟା, ହେଲା? କାହିଁକିନା ଆମେ ଜାଣିଛୁ ୟାଙ୍କ ପାଖରେ ନିଡୋବ୍ଲାଷ୍ଟ ମାନେ ପାଇବ ବେଟା। ନିଡୋବ୍ଲାଷ୍ଟ ମାନେ କଣଟା? Stinging cell. Radial symmetry sir, radial symmetry ମାନେ କଣଟା? ତାର ସିମେଟ୍ରି କଣଟା ହବ? ରେଡିଆଲ। ଆଇଦର ଦୁଇ ତାକୁ କେତେ ଭାଗରେ କାଟି ପାରବ? କାଟି ପାରବ, କିନ୍ତୁ ଆଇଦର 4 ଭାଗ, 5 ଭାଗ, 6 ଭାଗ, 12 ଭାଗ, ନହେଲେ 18 ଭାଗ। ୟେସ୍ ସାର୍, ଏଇଟା ହିଁ ବୁଝିଛୁ ଆମେ। ଡିପ୍ଲୋବ୍ଲାଷ୍ଟିକ, ଦୁଇଟା ଜର୍ମ ଲେୟାର। ଗ୍ୟାଷ୍ଟ୍ରୋଭାସ୍କୁଲାର କେଭିଟି। ଗ୍ୟାଷ୍ଟ୍ରୋଭାସ୍କୁଲାର କେଭିଟି ମାନେ ହେଲା ବେଟା, ଏଇଠି ବୁଝିବା ଲାଗି ଚେଷ୍ଟା କର, ତାଙ୍କର କେଭିଟି ଗୋଟେ ଅଛି, ଆମେ ଜାଣିଛୁ ବ୍ଲାଇଣ୍ଡ ସାକ୍, ବଟ୍ ତାଙ୍କର ଗ୍ୟାଷ୍ଟ୍ରୋଭାସ୍କୁଲାର କେଭିଟି ଯୋଉଥିରେ ତାଙ୍କର କଣଟା ହଉଛି, ଜିନିଷ ମାନେ ବ୍ରେକଡାଉନ ହଉଛି ବା ଡାଇଜେସନ ହଉଛି। କ୍ଲିୟର? ତାପରେ ଆସିଗଲା ଏକ୍ଜାମ୍ପଲ କିଏ ନାହିଁ? ହାଇଡ୍ରା ଆମେ ଜାଣିଛୁ ସାର୍, ଓବେଲିଆ, ଓରେଲିଆ, ଯୋଉଟାକୁ ତୁମେ ଜେଲି ଫିସ୍ ବୋଲି କହୁଛ, ଏଟା ଫାଇସିଲିଆ କହୁଛ। ଫାଇସିଲିଆ ମାନେ କଣଟା? ପର୍ତ୍ତୁଗିଜ ମେନ୍ ଅଫ ୱାର ବୋଲି କୁହାଯାଏ କମନ ନେମ୍ ମାନେ। ୟେସ୍ ସାର୍। ଏକ୍ଜାମର କି ପଏଣ୍ଟ କଣଟା? ୟାଙ୍କ ପାଖରେ ନିଡୋବ୍ଲାଷ୍ଟ ଅଛି। ୟେସ୍ ସାର୍, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ତାଙ୍କ ପାଖରେ ନିଡୋବ୍ଲାଷ୍ଟ। ନିଡୋବ୍ଲାଷ୍ଟ କଣଟା? ଷ୍ଟିଙ୍ଗିଂ ସେଲ୍। କୋଉଠି ଅଛି? ତାଙ୍କ ଟେଣ୍ଟାକିଲ୍ସ ରେ ଅଛି। କୋଉ ଜାଗାରେ ଅଛି? ଯଦି ମୁଁ ବନେଇବା ଲାଗି ଚେଷ୍ଟା କରିବି, ଧରିନିଅ ଏଟା ହେଲା କଣଟା ତୁମର ହାଇଡ୍ରା। ଏଟା କଣଟା? ଏଟା ସାର୍ ହାଇଡ୍ରା ହେଲା। ଏଠି କଣଟା ଅଛି? ସବଷ୍ଟ୍ରାଟମ୍ ଅଛି। ଏଠୁ କଣ ବାହାରିଛି ସାର୍? ନା ଏଇଠି ବାହାରିଛି ଆମର ଟେଣ୍ଟାକିଲ୍ସ ବାହାରିଛି। ତ ତୁମେ ଯଦି ଏତିକି ପାର୍ଟ ଟେଣ୍ଟାକିଲ୍ସ ଯଦି ମୁଁ କାଟିକି ଯଦି ଦେଖିବି, ଧରିନିଅ ଏଇଟା ହେଲା ସେ ଟେଣ୍ଟାକିଲ୍ସର ପାର୍ଟଟା। ଏଇଠି ତୁମେ କଣଟା ପାଇବ? ଆମର ଷ୍ଟିଙ୍ଗିଂ ସେଲ୍ ବା ନିଡୋବ୍ଲାଷ୍ଟ ମାନେ ପାଇବ। କଣ ପାଇବ? ନିଡୋବ୍ଲାଷ୍ଟ। ଏଠି କଣଟା ଥାଏ? ନେମାଟୋସିଷ୍ଟ ମାନେ ଥାଏ। ଭଲସେ ମନେ ରଖ, ଏଇଠି କଣଟା ଥାଏ? ନେମାଟୋସିଷ୍ଟ ମାନେ ଥାଏ, ଯୋଉଟା କି କଣଟା କରେ? ତାକୁ ଷ୍ଟିଙ୍ଗ କରେ, ଯୋଉଟା କି ଆମର କଣଟା କରେ ଯେ ଲୋକକୁ ତାର ନର୍ଭସ ସିଷ୍ଟମକୁ ଆଟାକ୍ କରେ ବା ପଏଜନସ୍ ଟାଇପର କାମ କରେ, ଯିଏକି ତାର ନିଜକୁ ସେ ପ୍ରୋଟେକ୍ସନ ଦବ ଆଉ ପରକୁ ସେ କଣଟା କରିବ? ପ୍ରୋଟେକ୍ସନ ବି ଦବ। ଦେଖ, ଡିଫେନ୍ସ ବି କରିବ, ହେଲା, ନିଜକୁ ରକ୍ଷା ବି କରିବ, କିନ୍ତୁ ଜଣକୁ ଆଟାକ୍ ବି କରିପାରିବ। କାହିଁକି ଆଟାକ୍ କରିବ? Because ସେ ଯାହାକୁ ତାକୁ ଲାଗିଲା କି ତାକୁ କିଏ ହାର୍ମ କରିବା ଲାଗି ଆସୁଛି, ତ ସେ କଣଟା କରିବ? ତାକୁ ସେ ହାର୍ମ କରିବ। କ୍ଲିୟର? ଷ୍ଟିଙ୍ଗିଂ ସେଲ୍ ମାନେ ଅଛି। କ୍ଲିୟର? ଏତିକି ସରିଗଲା ତୁମର ନିଡୋବ୍ଲାଷ୍ଟ ବା ଆମର ନିଡେରିଆନ ବା ତୁମର ସିଲେଣ୍ଟେରାଟା ସରିଗଲା। ଯଦି ଆମେ ନେକ୍ସଟ ପାର୍ଟକୁ ଯିବା, ଟିନୋଫୋରା ପାଖକୁ, ଯୋଉ ଟିନୋଫୋରାରେ କଣଟା କୁହାଯାଇଥିଲା? ୟାଙ୍କ ପାଖରେ 8 କମ୍ପ୍ଲେଟ ଥିଲା, ଯୋଉଟା କି ଲୋକୋମୋସନ ପାଇଁ ବା ତାଙ୍କୁ ମୁଭମେଣ୍ଟ ପାଇଁ, ତାକୁ ଲୋକୋମୋସନ ପାଇଁ ତାଙ୍କୁ ହେଲ୍ପ କରୁଥିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଏମାନେ ମରାଇନ୍ ହେବେ। ଆଉ ବାୟୋଲୁମିନେସେନ୍ସ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବାୟୋଲୁମିନେସେନ୍ସ, ମାନେ ଲାଇଟ୍ ଏମିଟିଂ ଅର୍ଗାନିଜମ ବୋଲି କୁହାହଉଛି, ସମୁଦ୍ରରେ ପାଇବ ମେରାଇନ୍ ଏମାନେ। ଏକ୍ଜାମ୍ପଲ କଣଟା? ପ୍ଲୁରୋବ୍ରାଙ୍କା। ଏକ୍ଜାମର କି ପଏଣ୍ଟ କଣଟା? କମ୍ପ୍ଲେକ୍ସ ମାନେ ସାର୍, ଏତିକି ସାର୍ ତ ଆମେ ଜାଣିଛୁ ସାର୍। ଯଦି ଆମେ ପ୍ଲାଟି ହେଲମିନ୍ଥେସ୍ କଥା କହିବା, ପ୍ଲାଟି ହେଲମିନ୍ଥେସ୍ ଆସିଗଲା flat worms, bilateral, triploblastic, acoelomate, mostly parasitic। ଏଇଠି ବୁଝ, ପ୍ଲାଟି ମାନେ କଣଟା? ପ୍ଲାଟି ମାନେ କୁହାଯାଇଥିଲା ଫ୍ଲାଟ, ହେଲମିନ୍ଥ ମାନେ ହେଲା ୱର୍ମ, ଫ୍ଲାଟ ୱର୍ମ, ଚେପ୍ଟା କୃମି ବୋଲି କୁହାଗଲା। ବାଇଲେଟରାଲ ସିମେଟ୍ରି ମାନେ ଦୁଇ ଭାଗ ଇକ୍ୱାଲି କଟ୍ କରିପାରିବ, ଯେମିତି ବାଇଲେଟରାଲ ସିମେଟ୍ରି ଆମ କଥା, ଆମେ ଯେମିତି ବାଇଲେଟରାଲ ସିମେଟ୍ରି। ଟ୍ରିପ୍ଲୋବ୍ଲାଷ୍ଟିକ ତିନିଟା ଜର୍ମ ଲେୟାର, ଆସିଲୋମେଟ୍ କେଭିଟି, ବଡି କେଭିଟି ନାହିଁ, ମୋଷ୍ଟଲି ପାରାସାଇଟିକ ମାନେ ୟାଙ୍କ ଭିତରେ ଯେତିକି ବି ଅର୍ଗାନିଜମ ଆସିବେ ତାଙ୍କ ଭିତରୁ ଅଧିକାଂଶ କଣଟା ହେବେ? ପାରାସାଇଟ ହେବେ, ପର ଉପରେ ଡିପେଣ୍ଡେବଲ ହେବେ ନିଜକୁ ବଞ୍ଚେଇବା ଲାଗି। ୟେସ୍ ସାର୍। ଏକ୍ଜାମ୍ପଲ ଟାନିଆ ସୋଲିୟମ, ଯୋଉଟାକୁ ଟେପ୍ ୱର୍ମ ବୋଲି କୁହାଯାଉଛି, ଫେସିଓଲା ହେପାଟିକା, ଯୋଉଟାକୁ ଲିଭର ଫ୍ଲୁକ୍ ବୋଲି କୁହାଯାଉଛି। ତୁମକୁ ମୁଁ ଡାଇଗ୍ରାମ ସବୁ ଦେଖେଇଥିଲି। ୟେସ୍, ଏତିକି ଜିନିଷ ହେଲା ତୁମର ପ୍ଲାଟି ହେଲମିନ୍ଥେସ୍ ପାଇଁ ଦରକାର। ଯଦି ଆମେ ଯିବା ଆସ୍କି ହେଲମିନ୍ଥେସ୍ ପାଖକୁ ମୋର ପିଲାମାନେ, ଆସ୍କି ହେଲମିନ୍ଥେସ୍ ରେ କଣଟା କହିଛି? ରାଉଣ୍ଡ ୱର୍ମ। ଆସ୍କି ହେଲମିନ୍ଥେସ୍ ମାନେ କଣଟା? ଆସ୍କି ରାଉଣ୍ଡ, ହେଲମିନ୍ଥ ମାନେ ୱର୍ମ, ରାଉଣ୍ଡ ୱର୍ମ। ମାନେ ରାଉଣ୍ଡ ୱର୍ମ କାହିଁ କୁହାଗଲା? Because ତାଙ୍କ ପାଖରେ ଯଦି ବଡିକୁ ଆମେ ଧରିନିଅ ଭାବିନିଅ ଏଇଟା ହେଲା ସେ ୱର୍ମ, ଯଦି ମୁଁ ୟାକୁ କାଟିଦେବି, କାଟିକି ଯଦି ଗୋଟେ ପାର୍ଟକୁ ବାହାର କରିଦେବି, ସିଧା ଦେଖିଲେ ସେ ରାଉଣ୍ଡ ସେପ୍ର ଦେଖାଯିବ। ତାକୁ ଏଥିପାଇଁ ରାଉଣ୍ଡ ୱର୍ମ ବୋଲି କୁହାଯାଏ, ଚେପ୍ଟା କୃମି ବୋଲି କୁହାଯାଏ। ଆମେ ଜାଣିଲେ ବାଇଲେଟରାଲ ମାନେ ତାକୁ ଇକ୍ୱାଲି କଟ୍ କରିପାରୁଥିବ। ଟ୍ରିପ୍ଲୋବ୍ଲାଷ୍ଟିକ ମାନେ ତିନିଟା ଜର୍ମ ଲେୟାର ଆସିଲା ମୋର ପିଲାମାନେ, ତିନିଟା ଯୋଉ ଜର୍ମ ଲେୟାର ଆସିଛି, ଏକ୍ଟୋ, ଏଣ୍ଡୋ, ମିଜୋ। ସିଡୋସିଲୋମେଟ୍ ମାନେ କଣଟା? ସିଡୋସିଲୋମେଟ୍ର ମାନେ ହଉଛି ମୋର ପିଲାମାନେ, ଯୋଉଟା କି ଆମେ ଜାଣିଛୁ ମିଜୋଡର୍ମ ମାନେ କଣଟା ହେଇଥିବ? ସ୍କାଟର୍ଡ ହିସାବରେ ଥିବ, ଯୋଉଟା କି ସିଡୋସିଲୋମେଟ୍ ବୋଲି କୁହାଯାଏ। ୟେସ୍, ଡାଇଜେଷ୍ଟ ସିଷ୍ଟମ କଣଟା ଥିବ? କମ୍ପ୍ଲିଟ ଥିବ। ୟେସ୍, କାହିଁକି ନା ୟାଙ୍କ ପାଖରେ କଣଟା ଅଛି? Tube within tube body plan. Tube within tube body plan ମାନେ କଣଟା? କମ୍ପ୍ଲିଟ ଡାଇଜେଷ୍ଟ ସିଷ୍ଟମ ୟାଙ୍କ ପାଖରେ ପାଇବ। ଆଉ ୱେଲ୍ ଡେଭଲପଡ ବେଟା, ୟାଙ୍କ ପାଖରେ ୱେଲ୍ ଡେଭଲପଡ ଗୋଟେ ମସ୍କୁଲାର ଫାଇରିଙ୍ଗସ୍ ତୁମେ ପାଇବ। ଏକ୍ଜାମ୍ପଲ କଣଟା ହବ? ଆସ୍କାରିସ୍ ଆଉ ଉକେରିଆ ବ୍ରାଙ୍କପ୍ଟି। ଏକ୍ଜାମର କି ପଏଣ୍ଟ ଦେଖବା, ଏଟା ଦେଖ ତାର ଏକ୍ଜାମ୍ପଲ ଦେଲା ସିଡୋସିଲୋମେଟା, ଯୋଉଟା ବତେଇଲି କି ଆମର ଥିବ ଆମର କୋଉଟା, ଆମର ମେଜୋଡର୍ମ ମାନେ କଣଟା ହବ? ସ୍କାଟର୍ଡ ପାଉଚ ହିସାବରେ ପଡିଥିବେ ଏଇ ଜାଗାରେ। ଏଟାକୁ ସିଡୋସିଲୋମେଟ ଦେଖା ହଉଥିବ ସିଲୋମ ବାଗିର, କିନ୍ତୁ ସିଡୋସିଲୋମେଟ ମାନେ ସିଲୋମ, ଟ୍ରୁ ସିଲୋମ ହେଇନଥିବ, ସିଡୋସିଲୋମ ହେଇଥିବ। ୟେସ୍, ନେକ୍ସଟ ଫାଇଲମ କଥା ଯିବା ଏନିଲିଡା। ଏନିଲିଡାର ମାନେ ହେଲା ଏନ୍ୟୁଲି। ଭଲସେ ମନେ ରଖ, ମୁଁ ଏଠି ଲେଖି ଦଉଛି। ତାକୁ କଣଟା କୁହାହଉଛି? ଆନ୍ୟୁଲି ବୋଲି କୁହାହଉଛି। ଆନ୍ୟୁଲି ମାନେ ହେଲା କଣଟା ସାର୍? ରିଙ୍ଗ, ଲିଟିଲ ରିଙ୍ଗ କୁ କୁହାଯାଏ ଆନ୍ୟୁଲି ବୋଲି କୁହାଯାଏ। ଲିଟିଲ ରିଙ୍ଗ ମାନେ କଣଟା? ଯେମିତି କି ଦେଖିଥିବ ଜିଆ କେସରେ ତାଙ୍କର ଗୋଟେ ରିଙ୍ଗ ଥିବ, ପୁଣି ଆଉ ଗୋଟେ ରିଙ୍ଗ, ପୁଣି ଆଉ ଗୋଟେ ରିଙ୍ଗ, ପୁଣି ଆଉ ଗୋଟେ ରିଙ୍ଗ, ପୁଣି ଆଉ ଗୋଟେ ରିଙ୍ଗ, ପୁଣି ଆଉ ଗୋଟେ ରିଙ୍ଗ। ତ ଏଇ ଦୁଇଟାକୁ କୁହାଯାଏ ମାନେ କଣଟା? ରିପିଟେସନ ଅଫ ଷ୍ଟ୍ରକ୍ଚରକୁ କୁହାଯାଏ କଣଟା? ମେଟାମେରିଜମ ବୋଲି କୁହାଯାଏ। ଏଟାକୁ କୁହାଯାଏ ମେଟାମର୍ସ ବୋଲି କୁହାଗଲା। କିନ୍ତୁ ଏଇ ଯୋଉ ଛୋଟ ଛୋଟ ରିଙ୍ଗ ଗୋଟେ ଗୋଟେ କୁହାଗଲା କଣ? ରିଟର୍ନିଂ ଆନ୍ୟୁଲି। ସେଥିପାଇଁ ତା ନାଁଟା ପଡିଲା କଣଟା ବେଟା? ଆନିଲିଡା ପଡିଲା। କଣଟା ପଡିଲା? ତା ନାଁଟା ପଡିଲା ଆନିଲିଡା ବେଟା। ଇଏ ବାଇଲେଟରାଲ ସିମେଟ୍ରି, ଦୁଇ ଭାଗରେ ଇକ୍ୱାଲି କଟ୍ କରିପାରିବ। ଟ୍ରିପ୍ଲୋବ୍ଲାଷ୍ଟିକ, ତିନିଟା ଜର୍ମ ଲେୟାର ଅଛି। ସିଲୋମେଟ୍ ମାନେ ୟାଙ୍କ ପାଖରେ ଟ୍ରୁ ସିଲୋମ ଅଛି ବେଟା।
ଦେଖ, ଏମାନେ ନନ୍ କର୍ଡେଟ୍ ଅଣ୍ଡରରେ ରହିଲେ ବି ଏନିଲିଡା ଅଣ୍ଡରରେ, ଏମାନେ ସିଲୋମେଟ୍ ଅଣ୍ଡରରେ ଆସୁଛନ୍ତି। ମେଟାମେରିକାଲି ସେଗମେଣ୍ଟେଡ ଅଲରେଡି କହିସାରିଛି ନା ତୁମମାନଙ୍କୁ ସେ ବିଷୟରେ। ତାପରେ ଆସିଲା ଏକ୍ସାମ୍ପଲ ଆର୍ଥୱର୍ମ, ଲିଚ୍, ନେରିସ୍। ତୁମେ ଜାଣିଛ ଜିଆ, ତୁମେ ଜୋକ କଥା ଜାଣିଛ, ଲିଚ୍ ଆଉ ନେରିସ୍ ହେଲା ତୁମର କଣଟା? ୱାଟର ଗୋଟେ ଏକ୍ୱାଟିକ୍ ଆମର ଏନିଲିଡ୍ ବୋଲି କୁହାଯାଏ, ଯିଏକି ତା ପାଖରେ ପାରାପୋଡ଼ିଆ ଅଛି। ପାରାପୋଡ଼ିଆ ସାହାଯ୍ୟରେ ବତେଇଥିଲି, ରେସ୍ପିରେସନ ବି କରେ ଆଉ ସେ ଜାଗାରେ ସେ ଲୋକୋମୋସନ ବି କରେ। କ୍ଲିୟର? ଏକ୍ଜାମ କି ହେଲା ସେଗମେଣ୍ଟେସନ, ଅବଭିୟସ କଥା। ଏନିଲିଡାରେ ଗୋଟେ ହିଁ ଜିନିଷ କମନ ଥାଏ ବେଟା, ଏଟାକୁ କୁହାଯାଏ ସେଗମେଣ୍ଟେସନ ବୋଲି କୁହାଯାଏ। କ୍ଲିୟର? ଏଇଟା ହେଲା ତାର ଏତିକି ଜିନିଷ ହେଲା ତୁମର ଏନିଲିଡା ପାଇଁ। ଆର୍ଥ୍ରୋପୋଡା ପାଇଁ କଣଟା କରିବି ସାର୍? ଆର୍ଥ୍ରୋପୋଡା କେସ୍ ଦେଖ, ଏଠି ମେନସନ କରାଯାଇଛି ନନ୍ କର୍ଡେଟ୍ସ ବୋଲି ବେଟା, ଏଟା ମନେ ରଖିଥିବ। ଜଏଣ୍ଟେଡ ଆପେଣ୍ଡେଜ ରହିବ, ମାନେ ଗୋଡ଼ ମାନେ ଲାଗି ଲାଗି ରହିବ। ଯେମିତି କୁହାଗଲା ଆର୍ଥ୍ରୋପୋଡାର ମାନେ କଣଟା ସାର୍ ଟିକେ ବତେଇବେ। ଆର୍ଥ୍ରୋ ଆଉ ଗୋଟେ ଆସିଲା ପୋଡା। ଆର୍ଥ୍ରୋ ମାନେ ହେଲା ଜଏଣ୍ଟେଡ, ପୋଡା ମିନ୍ସ ଆପେଣ୍ଡେଜ। ଆପେଣ୍ଡେଜ ର ମାନେ କଣଟା ସାର୍ ଟିକେ ବତେଇବେ। ଦେଖ, ବତା ବି ହେଇଥିଲା, ଆଉ ଥରେ ବତଉଛି, ବହୁତ ସାରା ପିଲା ଜାଣିନଥିବେ, ମୁଁ କହୁଛି କି ଆପେଣ୍ଡେଜ ର ମାନେ ହଉଛି ମୋର ପିଲାମାନେ, because ମୁଁ ସେଠି ତିନିଟାର ଏକ୍ଜାମ୍ପଲ ନେବି। ଯେମିତିକି ଗୋଟେ ଏକ୍ଜାମ୍ପଲ ନେଉଛି ମୁଁ ନେରିସର ଏକ୍ଜାମ୍ପଲ ନେଉଛି ଗୋଟେ, ନେରିସର ନାହିଁ, ଗେମି। ତୁମେ ଗେମି ଦେଖିଥିବ ନା? ଗେମି ଯୋଉଟାକୁ ତେଲୁଗୁଣି ପୋକ କୁହାହଉଛି, ତେଲୁଗୁଣି ପୋକକୁ ନେଲି। ଆଉ ଗୋଟେ ଏକ୍ଜାମ୍ପଲ ନେଲି କୁକୁରର, ଆଉ ଗୋଟେ ଏକ୍ଜାମ୍ପଲ ନେଲି ମୁଁ ନିଜର ଏକ୍ଜାମ୍ପଲ ନେଲି, ମାନେ ତିନି ଜଣଙ୍କୁ ଏକ୍ଜାମ୍ପଲ ନିଆଗଲା ଏଠି। ହ୍ୟୁମାନ, ମୁଁ ହ୍ୟୁମାନରେ ଯାଉଛି, ହ୍ୟୁମାନରେ ମୁଁ ଗଣିଲି। ତୁମାନେ ବି ହ୍ୟୁମାନରେ ଯାଉଛ, ମୁଁ ଏଇଟା କହୁନାହିଁ କି ତୁମେ ଆନିମଲରେ ଯାଉଛ, ଯୋଉ ପଶୁରେ ଯାଉଛ, ମୁଁ ଏଇଟା କହୁନାହିଁ, ମଜାକ କରୁଛି, ହେଲା। ତ ଧରିନିଅ ଫାର୍ଷ୍ଟ କଥା କହୁଛି କି ଯୋଉ ନିଆଗଲା ଗେମି, ତ ତା ଯୋଉ ବହୁତ ସାରା ଗୋଡ଼ ଅଛି ଯୋଉଥିରେ ସେ ଚାଲୁଛି, ଦେଖିଥିବ ବହୁତ ଛୋଟ ଛୋଟ ବହୁତ ସାରା ଗୋଡ଼ ଥିବ। ତୁମକୁ ଲାଗେ କନଫ୍ୟୁଜନ, ଏତେ ଗୋଡ଼ କୁଆଡ଼ୁ ଆସିଲା? ୟେସ୍ ସାର୍, ଆମେ ଜାଣିଛୁ ସାର୍। ତାକୁ କ'ଣ ଗୋଡ଼ କହିବ କି ହାତ କହିବ? କେତେଟା ହାତ କେତେଟା ଗୋଡ଼ ପଚାରିଲେ କ'ଣ କହିପାରିବ? ନାଇଁ ସାର୍, ମୁଁ କହିପାରିବିନି। ଯଦି ପଚରାଗଲା ସେକେଣ୍ଡ, ଯଦି ମୁଁ ପଚରାଗଲା କି ତାର କେତେଟା ଆମର ଯଦି ଧର ଆସିଗଲା କିଏ କୁକୁର, କୁକୁରର ଆଗ ଦୁଇଟା କଣଟା, ପଛ ଦୁଇଟା କଣଟା, ତୁମେ କହିବ କାହାର କନଫ୍ୟୁଜନ। ଆମର କେସରେ କହିପାରିବା ନା ଏଇଟା ହାତ, ପଛ ତଳ ଦୁଇଟା ହେଲା ଗୋଡ଼। କିନ୍ତୁ ସେଥିପାଇଁ ସବୁ ଅର୍ଗାନିଜମ କେସରେ ଯଦି ପ୍ରୋବ୍ଲେମ ହଉଛି ହାତ ଗୋଡ଼ ଚିହ୍ନିବାରେ, ସେଥିପାଇଁ କନଫ୍ୟୁଜନ ନ ହବ ବୋଲି ତାକୁ କୁହାଗଲା ଆପେଣ୍ଡେଜେସ୍। ତ ଯୋଉଟା ଲୋକୋମୋସନର ହେଲ୍ପ ତାକୁ ଆପେଣ୍ଡେଜ ବୋଲି କୁହାଗଲା। ୟେସ୍ ସାର୍, ଆମେ ବୁଝିପାରୁ, ସେଟାକୁ ଆମେ କଣଟା କହୁଛୁ, ତାକୁ ଆପେଣ୍ଡେଜ ବୋଲି କହିପାରିବା। କ୍ଲିୟର ସାର୍? ଏତିକି ତ ବୁଝିପାରିଲୁ ସାର୍, ଏତିକି ଜିନିଷ ତ ଆମେ ବୁଝିପାରିଲୁ। ତ ସେଇ ଜିନିଷଟାକୁ କୁହାଗଲା ଯାହା ପାଖରେ ଜଏଣ୍ଟେଡ ଆପେଣ୍ଡେଜ ଥିବ। କୋଉ ଟାଇପର ସାର୍ ଟିକେ କାଟିକିରି ବତାନ୍ତୁ। ଦେଖିଥିବ ଏଇଭଳିଆ ଗୋଡ଼ ମାନେ ଲାଗି ଲାଗିଥିବ, ପ୍ରଜାପତିର ଗୋଡ଼ ଦେଖ, ଲୋକ ଲାଗି ଲାଗିଥିବ। ଯଦି କଙ୍କଡ଼ାର ବନେଇବି, କଙ୍କଡ଼ାର ଦେଖ, କଙ୍କଡ଼ାର କଣଟା ହବ ଆସିଗଲା। ୟେସ୍ ସାର୍, ଆମେ ଜାଣିପାରିଲୁ ସାର୍। ଏଇଟା କ'ଣ ହେଲା? ଗୋଟେ ଗୋଟେ ଲାଗିଛି ଆଉ ଗୋଟେ ସାଙ୍ଗେ ଆଉ ଗୋଟେ ସାଙ୍ଗେ, ତାକୁ କୁହାଯାଏ ଜଏଣ୍ଟେଡ ଆପେଣ୍ଡେଜେସ୍। ଦୁନିଆର ଏଟାକୁ କୁହାଯାଏ କଣଟା? ଆର୍ଥ୍ରୋପୋଡାକୁ କୁହାଯାଏ ସବୁଠୁ ଲାର୍ଜେଷ୍ଟ ଫାଇଲମ। ଦୁନିଆର ଯେତେ ସବୁ ଅର୍ଗାନିଜମ ଅଛନ୍ତି, two third part ଭାବ, ଟୁ ଥାର୍ଡ ପାର୍ଟ ଅର୍ଗାନିଜମ ୟାଙ୍କ ଅଣ୍ଡରରେ ଆସୁଛନ୍ତି। ତ ଦୁନିଆର ସବୁଠୁ ଆମ କର୍ଡାଟା ମାନଙ୍କଠୁ ବି, ଫାଇଲମ କର୍ଡାଟା ଅଣ୍ଡରରେ, କର୍ଡାଟା ଅଣ୍ଡରରେ ବି ବହୁତ ସାରା ଅର୍ଗାନିଜମ ଅଛନ୍ତି, କିନ୍ତୁ ସବୁଠୁ ଅଧିକା ଅଛନ୍ତି ଆର୍ଥ୍ରୋପୋଡାରେ। ତାଠୁ ବି ସବୁଠୁ ଅଧିକା ହେଲା ଆର୍ଥ୍ରୋପୋଡାରେ। ୟେସ୍ ସାର୍। ଜଏଣ୍ଟେଡ ଆପେଣ୍ଡେଜେସ୍, କାଇଟିନସ୍ ଏଇସବୁ ମନେ ପକାଅ, ଚିଙ୍ଗୁଡ଼ି ଦେଖିଥିବ, ତାପରେ ଯୋଉ outer covering made up of କୋଉଟା? କାଇଟିନ୍, ଯୋଉଟାକୁ କୁହାଯାଏ ଆମର କାର୍ବୋହାଇଡ୍ରେଟ୍ ତିଆରି ହେଇଛି ବୋଲି। ସେଗମେଣ୍ଟେଡ ବଡି, ୟାଙ୍କ ପାଖରେ ବି ତୁମେ ସେଗମେଣ୍ଟ ବଡି ପାଇବ କିଛି ଜଣଙ୍କ ପାଖରେ। ଓପନ ସାର୍କୁଲେସନ କିନ୍ତୁ ୟାଙ୍କ ପାଖରେ। କିନ୍ତୁ ଏନିଲିଡାରେ କଣଟା ଥିଲା? କ୍ଲୋଜ ସାର୍କୁଲେସନ ଥିଲା ବେଟା। ଏଠି ମେନସନ କରା ହେଇନାହିଁ, ମୁଁ ତୁମକୁ ମେନସନ କରିଦଉଛି। ୟାଙ୍କ ପାଖରେ କଣ ରହିବ? କ୍ଲୋଜ ସାର୍କୁଲେଟରୀ ସିଷ୍ଟମ ପାଇବ। କଣଟା ପାଇବ? କ୍ଲୋଜଡ ସାର୍କୁଲେଟରୀ ସିଷ୍ଟମ ପାଇବ। ୟେସ୍ ସାର୍, ବୁଝିପାରିଲୁ ଆମେ। ଯଦି ଯିବା ଟିକେ ସ୍ପିଡରେ ଯିବା ମୋର ପିଲାମାନେ, କାରଣ ଅଧା ଘଣ୍ଟାରେ ଆମକୁ ମନେ ରଖିବାର ଅଛି ନା ଏଇ ଜିନିଷ ମାନଙ୍କୁ। ଦେଖ, ତାପରେ ଆସିବା, ଦେଖ ଏଇ ଜାଗାରେ କଣଟା ଆସିଲା, ଯେମିତିକି ଏକ୍ଜାମ୍ପଲ ତୁମେ ନେଇପାରିବ ଏଇ ଜାଗାରେ କକ୍ରୋଚ, ପ୍ରନ୍, ଯେମିତିକି ଆମର ଆସିଲା ଅସରପା, ଚିଙ୍ଗୁଡ଼ି, ପ୍ରଜାପତି, ବଟରଫ୍ଲାଏ, ସ୍ପାଇଡର, ମାଙ୍କଡ଼ା, କ୍ରାବ ହେଲା କଙ୍କଡ଼ା, ହନି ବି ଆସିଗଲା ଆମର ମହୁମାଛି କଥା କୁହାଗଲା। ଏକ୍ଜାମର କି ପଏଣ୍ଟ ଆସିଲା, ଲେଖାଇ ଦେଖ, ଲାର୍ଜେଷ୍ଟ ଫାଇଲମ ମନେ ରଖିଦିଅ, ସବୁଠୁ ବଡ଼ ଫାଇଲମ। ୟେସ୍ ସାର୍। ଯଦି ନେକ୍ସଟ ଫାଇଲମ ପାଖକୁ ଯିବା ମୋଲୁସ୍କା, ୟାଙ୍କ ପାଖରେ ସଫ୍ଟ ବଡି ଥିବ, କିନ୍ତୁ ୟାଙ୍କ ପାଖରେ କବଚ ଥିବ, ଶକ୍ତ କବଚ ଥିବ। ମେଣ୍ଟାଲ କେଭିଟି ପାଇବ, ମସ୍କୁଲାର ଫୁଟ ପାଇବ, ଭିସରାଲ ମାସ୍ ପାଇବ, ସେଲ୍ ୟୁଜୁଆଲି ପ୍ରେଜେଣ୍ଟ, ଯୋଉଟା କହୁଥିଲି ସେଲ୍। ଭିସରାଲ ମାସ୍ ମାନେ ତାର ବଡି ଭିତର ମାସ୍ କଥା କୁହାହଉଛି। ମସ୍କୁଲାର ଫୁଟ ମାନେ ଯୋଉଥିରେ ଗେଣ୍ଡା ଦେଖିଥିବ, ଗେଣ୍ଡା ଯୋଉଥିରେ ଚାଲୁଛି, ରଗଡ଼ି ହେଇକି ଚାଲୁଛି, ସେଟା ତାକୁ ମସ୍କୁଲାର ଫୁଟ ବୋଲି କୁହାଯାଏ। ମେଣ୍ଟାଲ କେଭିଟି ପାଇବ ଫର ଦ ରେସ୍ପିରେସନ, ରେସ୍ପିରେସନ କରିବା ପାଇଁ କହିବା ହେଇଥିଲା କ୍ଲାସରେ। ଏକ୍ଜାମ୍ପଲ କିଏ? Snail, octopus, Unio, Sepia. Yes sir. ଏକ୍ଜାମର କି ପଏଣ୍ଟ କୋଉଟା ନା ସାର୍ ମେଣ୍ଟାଲ କେଭିଟି ସାଙ୍ଗେ ମସ୍କୁଲାର ଫୁଟ ତାଙ୍କ ପାଖରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଦେନ୍ ତା ସାଙ୍ଗେ ତୁମେ ଏଡ୍ କରିପାରବ, ପ୍ଲସ୍ ସେଲ୍ ବି ଲେଖିପାରବ, ପ୍ଲସ୍ ସେଲ୍ ବି ଲେଖିପାରବ। SHELL, CLL ନାଇଁ ବେଟା, ଏଠି ସେଲ୍, ସେଲ୍ ମାନେ କବଚ ବେଟା। କ'ଣ କୁହାହଉଛି? କବଚ। ଯଦି ନେକ୍ସଟ ପାଖକୁ ଯିବା ଇକାଇନୋଡର୍ମାଟା। ହଁ, ମୋଲୁସ୍କାର ତୁମେ ଏଇଟା ମେନସନ କରବ ବେଟା କି ଏଇଟା ହେଲା କଣଟା? Second largest phylum, second largest phylum। କଣଟା? ସେକେଣ୍ଡ ଲାର୍ଜେଷ୍ଟ ଫାଇଲମ ବୋଲି କୁହାହଉଛି। ୟେସ୍ ସାର୍, ଆପଣଙ୍କ କଥା ଆମେ ବୁଝିପାରିଲୁ। ଯଦି ଆମେ ଯିବା ଏକାଇନୋଡର୍ମାଟା ପାଖକୁ, ଆମେ ଜାଣିଛୁ ଇକାଇନୋସ୍ ମାନେ ହେଲା କଣଟା? ସ୍ପିକ୍ୟୁଲ, ବା ତୁମେ କହିପାରବ ଇକାଇନୋ ମାନେ ହେଲା କଣଟା? କଣ୍ଟା ଟାଇପର, ତାକୁ କଣଟା କୁହାଯାଏ? କଣ୍ଟାକୁ ସ୍ପିକ୍ୟୁଲ୍ସ ବୋଲି କୁହାଯାଏ। ସ୍ପିକ୍ୟୁଲ୍ସ ଡର୍ମାଟା ମିନ୍ସ ସ୍କିନ୍ କଥା କହିପାର। ତାଙ୍କ ସ୍କିନ୍ରେ କଣ୍ଟା ଥିବ, କଣ୍ଟା କଣ୍ଟା ଟାଇପର ଷ୍ଟ୍ରକ୍ଚର ଥିବ, ତାକୁ କୁହାଯାଏ ଇକାଇନୋ ଡର୍ମାଟା ବୋଲି କୁହାଯାଏ। ଯେମିତିକି ତୁମେ ଦେଖିପାରବ, ଧରିନିଅ ମୁଁ ଯଦି ଷ୍ଟାରଫିସ୍ ଯଦି ଗୋଟେ ଡାଇଗ୍ରାମ ବନେଇବି, ଭାବ ଏଇଟା ହେଲା ଷ୍ଟାରଫିସ୍ର ଡାଇଗ୍ରାମ। ତ ଦେଖ ଟିକେ ଏଟା, ହଁ, ତ ୟାଙ୍କ ଭିତରୁ କଣ ହେଇଥିବ? କଣ୍ଟା କଣ୍ଟା ଟାଇପର ଜିନିଷ ମାନେ ବାହାରିଥିବ। ଜିନିଷ ମାନେ କଣ? ସ୍ପିକ୍ୟୁଲ୍ସ ମାନେ ବାହାରିଥିବ, ତାକୁ କୁହାଯାଏ କଣଟା? ଇକାଇନୋଡର୍ମାଟା। ଖାଲି ଷ୍ଟାରଫିସ୍ ନୁହେଁ, ବହୁତ ସାରା ଅର୍ଗାନିଜମ, ସି ଅର୍ଚିନ୍, ସି କୁକୁମ୍ବର ଯୋଉ କଥା କୁହାହେଇଥିଲା। ତାପରେ ଏମାନେ କଣ ହେଲେ ଦେଖ, ଏମାନେ ହେଲେ ମେରାଇନ୍, ଏମାନେ ସବୁବେଳେ ସମୁଦ୍ର ଜଳରେ ପାଇବ। ସ୍ପାଇନି ସ୍କିନ୍ ଲେଖା ହେଇଛି। ୱାଟର ଭାସ୍କୁଲାର ସିଷ୍ଟମ ଦେଖ ବେଟା, ଆମର କ୍ଲାସ ସ୍ପେସିଫାଇ କରୁଛି, ପୋରିଫେରା ମାନଙ୍କ ପାଖରେ ଆସିଗଲା କଣ? ୱାଟର କେନାଲ ସିଷ୍ଟମ। ଆଉ ୟାଙ୍କ ପାଖରେ ହେଲା କଣ? ୱାଟର ଭାସ୍କୁଲାର ସିଷ୍ଟମ। ଏଟା ବତା ହେଇଥିଲା, ସେମାନେ ପାଣି ଥ୍ରୁ ନ୍ୟୁଟ୍ରିଏଣ୍ଟ ଆଭରେଜ କଲେ, ତାଙ୍କ ବି ପାଣି ଥ୍ରୁରୁ କରିବେ, ବଟ୍ ତାଙ୍କ canal system, cell aggregate body plan। ୟାଙ୍କଟା କଣଟା? ଅର୍ଗାନ ସିଷ୍ଟମ ଆସିବ ବେଟା, ଏଇଠି ମନେ ରଖିଥିବେ ହେଲା। ଏଡଲ୍ଟ ରେଡିଆଲ ସିମେଟ୍ରି, ୟେସ୍, ଦୁଇ ଭାଗରେ। ରେଡିଆଲ ମାନେ କଣଟା? 5, 4, 5, 6, ନହେଲେ 12, ନହେଲେ 18। ଲାର୍ଭା ବାଇଲେଟ୍ରାଲ। ଲାର୍ଭାଟା ହେଲା କଣଟା? ବାଇଲେଟ୍ରାଲ। ଲାର୍ଭାଟାକୁ ଦୁଇ ଭାଗରେ ଇକ୍ୱାଲି କଟ୍ କରିପାରିବ, କିନ୍ତୁ ଏଡଲ୍ଟ ମାନଙ୍କୁ ତୁମେ ରେଡିଆଲ ସିମେଟ୍ରିରେ କଟ୍ କରିପାରିବ। ଏକ୍ଜାମ୍ପଲ କିଏ ନା ଷ୍ଟାରଫିଶ ସାର୍, ଇକାଇନସ୍ ଆଉ ହୋଲୋଥୁରିଆ ତୁମେ ଏଠି ଏଡ୍ କରିପାରିବ ପର୍ଟିକୁଲାରଲି। ଆଉ ଅର୍ଗାନିଜମ ମାନଙ୍କ ଯେମିତି ସି କୁକୁମ୍ବର, ସି ଅର୍ଚିନ୍, ଯାହା ବି। ତାପରେ ଏକ୍ଜାମ କିଏ ଆସିଲା କଣଟା? ୱାଟର ଭାସ୍କୁଲାର ସିଷ୍ଟମ। ଏଟା ମନେ ରଖିବ, ୟାକର ୱାଟର ଭାସ୍କୁଲାର ସିଷ୍ଟମ, ପୋରିଫେରା କେସରେ ୱାଟର କେନାଲ ସିଷ୍ଟମ। ଏବେ ଯିବା ହେମିକର୍ଡାଟା, ଯୋଉଟାକୁ ବତା ହେଇଥିଲା ତୁମମାନଙ୍କୁ କି ୟାଙ୍କ ପାଖରେ ନୋଟୋକୋଡ ଜାଗାରେ କଣଟା ଅଛି? ଷ୍ଟୋମୋକୋଡ ଅଛି। ଏଇଭଳିଆ ଦେଖ, ମୁଁ କେମିତି ମନେ ରଖିଛି, ତୁମେ ସେଇଭଳିଆ ମନେ ରଖିବା ଲାଗି ଚେଷ୍ଟା କରିବ, ହେଲା? ଓକେ, ଇକାଇନୋଡର୍ମାଟାର ମାନେ ହେଲା ଆମର ହେମିକର୍ଡାଟା ମାନେ କଣ? ହାଫ କଟ୍, ଜୀବନର ଅଧା ଟାଇମ ରହିବ। ମାନେ କଣଟା ଥିବ? ଲାର୍ଭାଲ ଷ୍ଟେଜରେ ନଥିବ, କିନ୍ତୁ ଯେତେବେଳେ ବଡ଼ ହବ ସେଇ ଟାଇମରେ ଷ୍ଟୋମୋକୋଡ ତିଆରି ହେବ, ଯୋଉଟାକି ଷ୍ଟୋମୋକୋଡଟାକୁ ନୋଟୋକୋଡ ସାଙ୍ଗେ କମ୍ପେୟାର କରିପାରିବ। କିନ୍ତୁ ମନେ ରଖିଥାଅ, ଷ୍ଟୋମୋକୋଡଟା ଗୋଟେ ଟ୍ରୁ ନୋଟୋକୋଡ ନୁହେଁ। ତ ବଡି ଡିଭାଇଡେଡ ଇନଟୁ ପ୍ରୋବୋସିସ୍ ମୁଁ ବତେଇଥିଲି, ତାଙ୍କ ବଡି କଣଟା ଥିଲା? ତାଙ୍କ ମୁଣ୍ଡଟାକୁ ପ୍ରୋବୋସିସ୍ କୁହାଗଲା, କିନ୍ତୁ ମୁଣ୍ଡ ନାହିଁ, ଏଟାକୁ ପ୍ରୋବୋସିସ୍ କୁହାଯାଏ। ତା ତଳ ପାର୍ଟଟାକୁ କଲାର ବୋଲି କୁହାଯାଏ ଆଉ ତଳ ପାର୍ଟଟାକୁ, ଲାଷ୍ଟ ପାର୍ଟଟାକୁ ଟ୍ରଙ୍କ ବୋଲି କୁହାଯାଏ। ଏକ୍ଜାମ୍ପଲ କାହା ନେଲେ ନା ବାଲାନୋଗ୍ଲୋସସ୍ ନେଲେ। ଏକ୍ଜାମର କି ପଏଣ୍ଟ କଣ? Do not confuse with Chordata. Yes, ବଢିଆ ପଏଣ୍ଟ ମେନସନ କରାହେଇଛି ଏଇଠି। ତୁମେ କର୍ଡାଟା ସାଙ୍ଗେ ତାକୁ ତୁମେ କମ୍ପେୟାର କରିପାରିବ ନାହିଁ ବେଟା। କାଇଁ? ମୁଁ କ୍ଲାସରେ ପୁରା ଚିଲେଇ ଚିଲେଇ କହିଛି, because କର୍ଡାଟାରେ କଣଟା ଆସିଲା ବେଟା? ନୋଟୋକୋଡ ଥିବ। ୟାଙ୍କ ପାଖରେ ନୋଟୋକୋଡ ଅଛି, କିନ୍ତୁ କୋଉଟା ଟ୍ରୁ ନୋଟୋକୋଡ ନାହିଁ। ଟ୍ରୁ ନୋଟୋକୋଡ ଜାଗାରେ ଇକ୍ୱିଭାଲେଣ୍ଟ ଗୋଟେ ଷ୍ଟ୍ରକ୍ଚର ଅଛି, ତାକୁ କୁହାଯାଏ ଷ୍ଟ୍ରୋମୋକୋଡ ବୋଲି କୁହାହଉଛି। ଆଗରୁ ତାକୁ ରଖା ହେଇଥିଲା କର୍ଡାଟା ଅଣ୍ଡରରେ, ସବ୍ ଫାଇଲମ ହିସାବରେ ରଖା ହେଇଥିଲା, କିନ୍ତୁ ତାକୁ କାଢିକି ଆଣିଲେ, ତାକୁ ଫାଇଲମ ବନେଇଦେଲେ। କାଇଁ? Because ତା ପାଖରେ ଷ୍ଟ୍ରୋମୋକୋଡ ଅଛି ବେଟା। ତାପରେ ଯିବା ହେମିକର୍ଡାଟା ପରେ ତାର ଆମେ କଣ କରିବା? ଫାଇଭ ର ଯୋଉ କର୍ଡାଟା ଯୋଉ କ୍ୟାରେକ୍ଟର କଥା କୁହାଯାଇଥିଲା, NDPEA, ମନେ ପକାଅ, ନୋଟୋକୋଡ ଥିବ କର୍ଡାଟା ମାନଙ୍କ ପାଞ୍ଚଟା character। D, dorsal hollow nerve cord କହିଥିଲି, ୟେସ୍। ପି, ଫାରେଞ୍ଜିଆଲ ଗିଲସ୍ଲିଟ୍ କଥା କୁହାଯାଇଥିଲା। ଗିଲସ୍ଲିଟ୍ ମାନେ କଣଟା? ଗାଲିସି ଥିବ, ଫାରେଞ୍ଜିଆଲ ଗିଲସ୍ଲିଟ୍। ଇ ରେ ଆସିଗଲା କଣଟା? ଏଣ୍ଡୋଷ୍ଟାଇଲ ବା ଥାଇରଏଡ କଥା କୁହାଗଲା। ତ ଦେଖ, ଏଇ ଜାଗାରେ ଯୋଉ ଇ ଆଉ ଏ ଲେଖା ହେଇଛି, ପୋଷ୍ଟ ଆନାଲ ଟେଲ୍ ଲେଖା ହେଇଛି, ପରେ ଲାଞ୍ଜ ବାହାରବାଟା ଯୋଉ କଥା ଲେଖା ହେଇଛି, ମୁଁ ଏଇଠି ଦୁଇଟା ଯାକ ପଏଣ୍ଟ ମୁଁ କଣଟା କରୁଛି, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ବେଟା କଣଟା ଦେଖ। ଦେଖ, ଏଇ ପଏଣ୍ଟ ମାନେ ଦେଖ, ତୁମର ସିଲାବସ୍ ଅନୁସାରେ ନାହିଁ ବେଟା। ଏ ଯୋଉ ଥାଇରଏଡ ଯୋଉ କଥା କୁହାହେଇଛି ଛାଡ଼, ପୋଷ୍ଟ ଆନାଲ ଟେଲ୍କୁ ବି ଛାଡ଼ି ଦିଅ, ହେଲା। ତୁମ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା NDP, ଯୋଉଟା କି ନୋଟୋକର୍ଡ, ଡି ହେଲା ଡୋର୍ସାଲ ହୋଲୋ ନର୍ଭ କର୍ଡ, ଆଉ ହେଲା ପି ହେଲା ଫାରେଞ୍ଜିଆଲ ଗିଲ୍ ସ୍ଲିଟ୍। ତ ତୁମେ କଣଟା ପାଇବ? ଫାଇଭ ଜାଗାରେ ଏଠି ମୁଁ କଣ ମେନସନ କରିବି ମୋର ପିଲାମାନେ? ଏଇ ଜାଗାରେ ଫାଇଭ ଜାଗାରେ ମେନସନ କରିବି ଥ୍ରୀ ଇମ୍ପୋର୍ଟାଣ୍ଟ ବେଟା, ଯୋଉଟା ତୁମ ଦରକାର ଅଛି। ଥ୍ରୀ ଇମ୍ପୋର୍ଟାଣ୍ଟ ଯୋଉଟା ପଏଣ୍ଟ ମାନେ ସେଟାକୁ ମୁଁ ମେନସନ କରିବି, ହେଲା, ବାସ୍। ତ ଏଇ ତିନିଟା ପଏଣ୍ଟ କଣଟା ଥିବ? କର୍ଡେଟ୍ ମାନଙ୍କ ପାଖରେ ଥିବ। ଯେମିତିକି ମେଜର ଗ୍ରୁପ କହିଥିଲି ବେଟା, କେମିତି କରାଯାଇଥିଲା? ସବ୍ ଫାଇଲମ କଥା କୁହାଯାଇଥିଲା, ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଗୋଟେ ଭର୍ଟିବ୍ରାଟା। କଣ କଣ କରାଯାଇଥିଲା? ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଗୋଟେ ଭର୍ଟିବ୍ରାଟା। ଯେମିତିକି ୟୁରୋକର୍ଡାଟା ଅଣ୍ଡରରେ କିଏ ଆସିଲା? ହାର୍ଡମାନିଆ ଆସିଲା। ତାଙ୍କର ଲାର୍ଭାଲ ଷ୍ଟେଜରେ ତାଙ୍କ ପାଖରେ ନୋଟୋକୋଡ ଥିବ, କିନ୍ତୁ ବଡ ହେଲା ବେଳକୁ ଯେମିତି ସେମାନେ ସେସାଇଲ ହେଇଯିବେ, ମାନେ ଆଉ ମୁଭ୍ କରିପାରେ, ଲାର୍ଭାଲ ଷ୍ଟେଜଟା ମୁଭ୍ କରିପାରେ, ତାଙ୍କର ଏଡଲ୍ଟ ଷ୍ଟେଜଟା ମୁଭ୍ କରିପାରେ ନାହିଁ। ତ ଲାର୍ଭାଲ ଷ୍ଟେଜ ନୋଟୋକୋଡ ଥାଏ, ଆଉ ଯେତେବେଳେ ସେମାନେ ସେସାଇଲ ହେଇଯିବେ ବା ଏଡଲ୍ଟ ହେଇଯିବେ ବେଟା, ତ ସେତେବେଳେ ତାଙ୍କ ନୋଟୋକୋଡଟା କଣ ହେଇଯିବ? ଡିସାପିୟର ହେଇଯିବ। ଆସିଡିଆ ମାନେ କଣଟା? ଗୋଟେ ହାର୍ଡମେନିଆ କଥା କୁହାହଉଛି। ସେଫାଲୋକର୍ଡାଟା ମାନେ ହେଡ୍ କର୍ଡ, ୟୁରୋ ମାନେ ଟେଲ୍, ସେଫାଲୋ ମାନେ ହେଡ୍। ଆମ୍ଫିଅକ୍ସସ୍ ତାର ଜୀବନ ଜନ୍ମ ହେଲାରୁ ନେଇକିନା ମଲା ପର୍ଯ୍ୟନ୍ତ ସବୁବେଳେ ତା ପାଖରେ ନୋଟୋକୋଡ ହିଁ ଥିବ, ଆଉ କିଛି ନାହିଁ। ଭର୍ଟିବ୍ରାଟା ଯେମିତିକି ଆମେ ଆସୁଛୁ, ଫିସ୍ ଟୁ ମାମାଲ କଥା କୁହାଯାଇଛି, ମାଛମାନଙ୍କୁ ନେଇକିନା ମାମାଲ କଥା କୁହାହଉଛି, ଆମେ ମାନଙ୍କ କଥା କୁହାହଉଛି। ଆମ ପାଖରେ ନୋଟୋକୋଡ ଥାଏ ଯେତେବେଳେ ଜନ୍ମ ପୂର୍ବରୁ, ଯେତେବେଳେ ଜନ୍ମ ହେଲା ପରେ ସେଇ ଷ୍ଟ୍ରକ୍ଚରଟା, ନୋଟୋକୋଡଟା କନଭର୍ଟ ହେଇଯାଏ ଭର୍ଟିବ୍ରାଲ କଲମକୁ, ଏଟା ବତା ହେଇଥିଲା। ୟେସ୍ ସାର୍। ଯଦି ଯିବା ୟା ପରେ ପାଇସେସ୍ ମାନଙ୍କ ପାଖକୁ ଯିବା, ତାକୁ କିଭଳିଆ କ୍ଲାସିଫାଏ କରାହେଇଥିଲା ବେଟା, କି ତାଙ୍କର ଯୋଉ ଗ୍ନାଥୋଷ୍ଟୋମ୍ସ କଥା କୁହାହେଇଥିଲା, ଗ୍ନାଥୋଷ୍ଟୋମ୍ସ ଅଣ୍ଡରରେ ଦୁଇ ଜଣ ଆସିଗଲେ, ଗୋଟେ ଆସିଲା ପାଇସେସ୍ ଆସିଗଲା, ଆଉ ଗୋଟେ ଆସିଲା ଟେଟ୍ରାପୋଡା। ତ ପାଇସେସ୍ ଅଣ୍ଡରରେ କଣ କୁହାଗଲା? ମାନେ ଏକ୍ୱାଟିକ୍ ରହିବେ, ୟାଙ୍କ ପାଖରେ ଗାଲିସି ରହିବ, ଗିଲ୍ସ ରହିବ ଆଉ ଫିନ୍ସ ରହିବ, ପର ରହିବ। ଏକ୍ଜାମ୍ପଲ ରୋହି ମାଛ, ସାର୍କ ମାଛ, କାଟଲା ମାଛ। ୟାଙ୍କ ଅଣ୍ଡରରେ ପୁଣି ଦୁଇ ଜଣ ଅଛନ୍ତି, ମନେ ପକାଅ, କଣଟା ଆମର ଓଷ୍ଟିକଥେସ୍, ଆଉ ଗୋଟେ ଆସିଲା କଣ୍ଡ୍ରିକଥେସ୍। ଓଷ୍ଟିକଥେସ୍ ଆଉ ଗୋଟେ ଆସିଗଲା କଣ୍ଡ୍ରିକଥେସ୍, ଗୋଟେ ଆସିଗଲା ଓଷ୍ଟିକଥେସ୍ ଆଉ ଗୋଟେ ଆସିଗଲା କଣ୍ଡ୍ରିକଥେସ୍ ବସି ଆସିଗଲା। ଏକ୍ଜାମର କି ପଏଣ୍ଟ କଣ? ୟାଙ୍କ ପାଖରେ ଗିଲ୍ ପାଇବ, ପର ପାଇବ, ମାନେ କ'ଣଟା? ମାନେ ଗାଲିସି ପାଇବ ଆଉ ପର ପାଇବ। ୟେସ୍ ସାର୍, ଏତିକି ଜିନିଷ ତ ଆମେ ଜାଣିଛୁ। ଯଦି ଆମ୍ଫିବିଆ କଥା ଯଦି ମୁଁ ଏ ଜାଗାରେ ଡିସ୍କସନ୍ କରିବି ମୋର ପିଲାମାନେ, ତ ଆମ୍ଫିବିଆରେ କ'ଣଟା ହବ? ଆମ୍ଫି ମାନେ ହେଲା ବୋଥ୍, ବାୟୋସ୍ ମାନେ ହେଲା ଲିଭିଂ, ବୋଥ୍ ଲିଭିଂ ମାନେ ଜଳରେ ବି ରହିପାରିବେ, ସ୍ଥଳରେ ବି ରହିପାରିବେ, ଯେମିତିକି ବେଙ୍ଗ। ୟେସ୍, ଲେଖା ଦେଖ, land plus water, dual life. Yes, example ବେଙ୍ଗ, ଟୋଡ, ସାଲାମେଣ୍ଡର ବତା ହେଇଥିଲା। ଏକ୍ଜାମର କି ପଏଣ୍ଟ କେମିତି ମନେ ରଖିବ ନା dual life sir. Yes sir, ଏତିକି ତ ଜିନିଷ ବୁଝିପାରିଲୁ। ରେପ୍ଟିଲିଆ ପାଖକୁ ଯିବା। ଏଟା କାହାର ଅଣ୍ଡର? ଟେଟ୍ରାପୋଡା ଦେଖିଲେ ବେଟା, ଆମେ ଆମ୍ଫିବିଆ ଯୋଉ ଦେଖୁଛୁ, ଟେଟ୍ରାପୋଡା ଅଣ୍ଡରରେ ଦେଖୁଛୁ। ତାପରେ ଆସୁଛି କଣ ଆମର ରେପ୍ଟିଲିଆ। ରେପ୍ଟିଲିଆ ମାନେ କଣଟା? ଡ୍ରାଏ ସ୍କିନ୍ ଥିବ, କାତି ଥିବ, ମାନେ କାତି ମାନେ ଦେଖିଥିବ, ଡ୍ରାଏ ସ୍କେଲ୍ସ ମାନେ ଥାଏ। ଡ୍ରାଏ ସ୍କିନ୍ ମାନେ କଣ? ତାଙ୍କ ଡ୍ରାଏ ସ୍କେଲ୍ସ ମାନେ ବି ଥାଏ। କ୍ରିପିଂ ହେବିଟ୍, କ୍ରିପିଂ ମାନେ କଣ ନା ଗୁରୁଣ୍ଡିକି ଚାଲବାଟା, ଛାତିରେ ଭରା ଦେଇକି ଯିବାଟା। ରେପ୍ଟିଲିଆ ମାନେ କଣ ନା ଛାତିରେ ଯିଏ ଭରା ଦିଏ, ସରୀସୃପ ବୋଲି କୁହାହଉଛି। ଏକ୍ଜାମ୍ପଲ ଜାଣିଛ, ଝିଟପିଟି, ସାପ, କୁମ୍ଭୀର, ଟର୍ଟଲ ବା କଇଁଛ। ତାପରେ ଆସୁଛି କଣଟା? ଏଭ୍ସ, କ୍ଲାସ ଏଭ୍ସ କଥା ଆସୁଛି। କାହାର ଅଣ୍ଡର? ଟେଟ୍ରାପୋଡା ଅଣ୍ଡରରେ। ମନେ ରଖିଥାଅ। ଆଗ୍ନାଥ ଦେଖ କେମିତି କ୍ଲାସିଫାଏ କରାଗଲା, ମୁଁ ଟିକେ କହିଦଉଛି। କୋର୍ଡାଟା ଅଣ୍ଡରରେ ସେଫାଲୋ ହେଲା ସେଫାଲୋ କର୍ଡା, ୟୁରୋକର୍ଡାଟା, ସେଫାଲୋ କର୍ଡାଟା, ଭର୍ଟିବ୍ରାଟା। ପୁଣି ଭର୍ଟିବ୍ରାଟା ଅଣ୍ଡରରେ ଆସିଗଲା କଣଟା? ଡିଭିଜନ ଆସିଗଲା ଆମର କଣଟା? ଆଗ୍ନାଥୋଷ୍ଟୋମ, ଗ୍ନାଥୋଷ୍ଟୋମ ଆସିଗଲା। ଆଗ୍ନାଥ ମାନେ କଣଟା? ଯାହା ପାଖରେ ଜ ନାଇଁ ନେ, ଯେମିତିକି ଆସିଗଲା ସାଇକ୍ଲୋଷ୍ଟୋମାଟା କ୍ଲାସ କଥା ଆସିଲା, ଯେମିତିକି ଆମର କଣଟା ଲେମ୍ପ୍ରେ କଥା କୁହାହଉଛି। ତାପରେ ଆସିଗଲା ସାର୍ କୋଉଟା? ଗ୍ନାଥୋଷ୍ଟୋମାଟା ଆସିଲା। ଆଗ୍ନାଥ ସରିଗଲା, ଗ୍ନାଥୋଷ୍ଟୋମାଟା। ଗ୍ନାଥୋଷ୍ଟୋମାଟାକୁ ପୁଣି ଦୁଇଟା କ୍ଲାସ ଡିଭାଇଡ କରାଗଲା। ଗୋଟେ କରାଗଲା ଦୁଇଟା କ୍ଲାସରେ ନାଇଁ, ଆମର ଫିନ୍କୁ ଦେଖିକି ତାକୁ ପାଇସେସ୍ ଆଉ ଟେଟ୍ରାପୋଡା ଡିଭାଇଡ କରାଗଲା। ଫିନ୍ ମାନେ କଣ? ଯୋଉ ଆମର ପାଇସେସ୍ ମାନେ କଣଟା? ମାନେ ମାଛ ମାନେ କଣଟା? ଗୋଟେ ହେଲା କାର୍ଟିଲେଜିନସ୍ ଫିସେସ୍ ଆଉ ଗୋଟେ ହେଲା ବୋନି ଫିସେସ୍। କାର୍ଟିଲେଜିନସ୍ ଫିସେସ୍ କୁ କଣ୍ଡ୍ରିକ୍ଥେସ୍, ବୋନି ଫିସେସ୍ କୁ ଅଷ୍ଟିକ୍ଥେସ୍ ବୋଲି କୁହାହଉଛି। ସେଇଭଳିଆ ଆସିଗଲା ଆଉ ଗୋଟେ ଜିନିଷ କଣଟା? କଣ୍ଡ୍ରିକ୍ଥେସ୍ ଆଉ ଅଷ୍ଟିକ୍ଥେସ୍ ଆସିଗଲା। ସେଇଭଳିଆ ଆସିଛି ଟେଟ୍ରାପୋଡା ଅଣ୍ଡରରେ ଚାରିଟା କ୍ଲାସ ପଳେଇ ଆସୁଛି। ଗୋଟେ କ୍ଲାସ ମାମାଲିଆ ଆମର ଆସିଲା। ଫାର୍ଷ୍ଟ ହେଲା ଆମ୍ଫିବିଆ, ରେପ୍ଟିଲିଆ, କ୍ଲାସ ମାମାଲିଆ, ଏଭ୍ସ। ଏଭ୍ସ ଆଉ ମାମାଲିଆ ସିରିୟଲି କହିବ, ଏମ୍ଫିବିଆ, ରେପ୍ଟିଲିଆ, ଏଭ୍ସ ଆଉ ମାମାଲିଆ। ସେଇଭଳିଆ ତ ୟାଙ୍କ ପାଖରେ କଣଟା ପାଇବ ନା ସାର୍ ପର ପାଇବି। ୟାଙ୍କ ପାଖରେ କଣ ପାଇବି? ଡେଣା ପାଇବି। ୟାଙ୍କ ପାଖରେ ଥଣ୍ଟ ପାଇବି। କାହା ପାଖରେ? ଚଢେଇ ମାନଙ୍କ। ଏଭ୍ସ ଲେଖିବ, ଏଭ୍ସ, ତାକୁ ବାର୍ଡ କହିବ ନା ଏଭ୍ସ, କାହିଁକିନା ୟାକୁ ଆମେ ନର୍ମାଲି ବାର୍ଡ କହିପାରିବା, କିନ୍ତୁ ତାର ସାଇଣ୍ଟିଫିକ ନେମ୍ ହେଲା ଏଭ୍ସ। ଏକ୍ଜାମ୍ପଲ କିଏ? ପାରା, କାଉ, ଆମର ମୟୂର, ବତକ। ଏକ୍ଜାମ୍ପଲ କି ପଏଣ୍ଟ ହେଲା ୟାଙ୍କ ପାଖରେ କଣଟା ପାଇବ? ପର ପାଇବ। ୟେସ୍ ସାର୍। ଯଦି ଆମେ ମାମାଲିଆ ପାଖକୁ ଯିବା, ବ୍ରେଷ୍ଟ ଫିଡିଂ ଯିଏ କରାଉଥିବ, ଡାଇରେକ୍ଟଲି ଛୁଆକୁ ଜନ୍ମ ଯିଏ ଦଉଥିବ, ତାକୁ କୁହାଗଲା ମାମାଲିଆ। ମାମାରି ଗ୍ଲାଣ୍ଡ ପ୍ରେଜେଣ୍ଟ ଥିବ, ବଡିରେ ହେୟାର ଥିବ, ଏକ୍ସଟର୍ନାଲ ଇୟର୍ସ ୟୁଜୁଆଲି, ମାନେ ଏକ୍ସଟର୍ନାଲ ବି ଇଣ୍ଟରନାଲ ଇୟର ବି ଅଛି। ଡାଇଫ୍ରାମ ମାନେ କ'ଣ? ନିଶ୍ୱାସ ଯୋଉ ଲଙ୍ଗ ଯୋଉ ଜାଗାରେ ବସେ ତାକୁ ଡାଇଫ୍ରାମ ବୋଲି କୁହାଯାଉଛି, ସେଟା ପ୍ରେଜେଣ୍ଟ ରହିବ। ଏକ୍ଜାମ୍ପଲ ଆମର ମଣିଷ, ଗାଈ, କୁକୁର, ବିଲେଇ, ଆମର ତିମି ମାଛ, ହୁଏଲ, ପାଦୁଡ଼ି, ପ୍ଲାଟିପସ୍। ପ୍ଲାଟିପସଟା ଗୋଟେ ମନେ ରଖିଥାଅ, ଇଏ ଡାଇରେକ୍ଟଲି ଛୁଆ ଜନ୍ମ ଦିଏ ନାହିଁ, ଏକ୍ସେପସନ। ଇଏ ହେଲା ଏଗ୍ ଲାଇଂ ମାମାଲ, ଇଏ ଅଣ୍ଡା ଦିଏ ବେଟା, ମନେ ରଖିଥିବ। ଏକ୍ଜାମ କି ହେଲା ମାମାରି ଗ୍ଲାଣ୍ଡ ପ୍ରେଜେଣ୍ଟ ରହିବ ଆମର ପିଲାମାନେ। ୟେସ୍ ସାର୍, ଏତ୍କି ଜିନିଷ ହିଁ ତୁମକୁ ଜାଣବାର ଥିଲା। 15 ମିନିଟ୍ ତୁମକୁ ରିମେମ୍ବର କରବାର ଲାଗି ପଡ଼ିବ। ଯୋଉ ଫ୍ୟାକ୍ଟ ମାନେ ଯୋଉ ଟର୍ମ ମାନେ ମୁଁ ଦେଇଛି, ସେଇ ଟର୍ମ ମାନେ ଟିକେ ମନେ ରଖିବ, ଟିକେ ପଢିଦେବ ମୋର ପିଲାମାନେ। ନର୍ମାଲ ଜିନିଷ ମାନେ ଏଟା କୁହା ସରିଛି, ସେଇ ସେମ୍ ଜିନିଷ ମାନେ କିଛି ଏକ୍ସଟ୍ରା ଜିନିଷ ନାହିଁ, ସେଇ ଜିନିଷ ମୁଁ କହିଛି। ଏଠି ଯଦି କୋଶ୍ଚିନ୍ ମାନେ ଦିଆହେଇଛି, କୋଶ୍ଚିନ୍ ମାନେ ଟିକେ ପ୍ରାକ୍ଟିସ କରିଦେବ ମୋର ପିଲାମାନେ। ତିନିଟା ହିଁ କେତେ କୋଶ୍ଚିନ୍ ଦେଇଛି? ଚାରିଟା କୋଶ୍ଚିନ୍ ଦେଇଛି। ଆଉ 1 ମିନିଟ୍ରେ ଟିକେ ମନେ ରଖବାର ଲାଗି କ'ଣ କ'ଣଟା ସେଟା ତୁମେ ରିକଲ୍ କରିପାରିବ ବେଟା, କିଛି ଏକ୍ସଟ୍ରା ଜିନିଷ ନାହିଁ ନେ। ତ ମୋର ପିଲାମାନେ, ଏତ୍କି ଜିନିଷ ହିଁ ମତେ ତୁମକୁ ବତେଇବାର ଥିଲା କି ଦେଖ, ମୁଁ ଯଦି 1 ମିନିଟ୍ ଲାଷ୍ଟ ରିକଲ୍ ଯଦି ତୁମକୁ କରବାର ଲାଗି ଚେଷ୍ଟା କରିବି କି ଆମେ ଜାଣିଛୁ ପୋର ମାନେ ହେଲା ପୋରିଫେରା, ନିଡୋବ୍ଲାଷ୍ଟ କଥା ହେଲା Cnidaria, comb plate Ctenophora, flat worm Platyhelminthes, round worm Aschelminthes, segmentation Annelida, jointed appendage Arthropoda, mantle Mollusca, water vascular system Echinodermata, notochord ଆସିଗଲା ସାର୍ କର୍ଡାଟା ପାଖରେ ସାର୍। ତ ଏଇ ସବୁ ଜିନିଷ ତୁମକୁ ଏଇଭଳିଆ ରିକଲ୍ କରବାର ଲାଗି ତୁମକୁ ଲେଖବା ଲାଗି ପଡବ, ୟାକୁ ତୁମେ ନୋଟ୍ ଡାଉନ୍ କରିକି ରଖବା ଲାଗି ପଡବ ମୋର ପିଲାମାନେ, କାହିଁକି ନା ଏଇ ସବୁ ଜିନିଷ ମାନେ ତୁମକୁ ବହୁତ କାମ ଆସବା ଲାଗି ଯାଉଛି। ତ ଦେଖ, ଆମେ ଟୋଟାଲ ଯେତିକି ଜିନିଷ ସବୁ ପଢିଥିଲେ, ଜଷ୍ଟ 30 ମିନିଟ୍ ବି ହେଇନାହିଁ, ଜଷ୍ଟ 30 ମିନିଟ୍ ବି ହେଇନାହିଁ, ଜଷ୍ଟ 30 ମିନିଟ୍ ମୁଁ ତୁମକୁ ରିକଲ୍ କରିକିନା ଦେଖେଇଲି। ବସ୍ ତୁମେ ମାନେ ତୁମ ହିସାବରେ ରିକଲ୍ କରବ, ତାମାନେ କମ୍ପିଟିସନ କରବାର ନାଇଁ କି ସାର୍ ସାରିଲେ ମାନେ 30 ମିନିଟ୍, ମୁଁ ଆହୁରି 15 ମିନିଟ୍ ସାରିଦେବି, 10 ମିନିଟ୍ ନାଇଁ, ହଡ଼ବଡ଼ି କରବାର ନାଇଁ, ବୁଝିକି ଚାଲ। ତାପରେ ତୁମେ ତାକୁ ସିରିଏ ରଖିପାରବ, ଯେମିତିକି ଏକ୍ଜାମ ଟାଇମରେ ତାକୁ ରିକଲ୍ କରିକି ଯାଇପାରୁଥିବ। କ୍ଲିୟର? ମୋର କଥା ବୁଝିପାରିଲ ମୋର ପିଲାମାନେ? ତ ଏଇ ସବୁ ଜିନିଷକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କର। ଯୋଉ ଜିନିଷ ମାନେ କୁହାଗଲା, ଯାହା ବି ଡାଉଟ୍ ଅଛି ଡାଉଟ୍ ପଚାର, ଡାଉଟ୍ ଏରାଇଜ କର। ଡାଉଟ୍ ବୁଝେଇବା ଲାଗି ତ ଆମେ ଅଛୁ ଏଇ ଜାଗାରେ, ଡାଉଟ୍ ବୁଝେଇବୁ, କିନ୍ତୁ ସବୁବେଳେ ତୁମକୁ କଣଟା କରିବା ଲାଗି ପଡବ? ଏଇ ସବୁ ଜିନିଷ ମାନଙ୍କୁ ପୁରା ସର୍ଟ ଫର୍ମ, ଯେତେ ବି ତୁମ ସର୍ଟ ଫର୍ମରେ ତୁମ ନିଜେ ବୁଝିପାରିଲା ଭଳି। ଖାଲି ମୁଁ ଦେଲି ବୋଲି କିଛି ମାନେ ନାହିଁ ନାଇଁ, ମୁଁ ଦେଲି ବୋଲି କିଛି ମାନେ ନାହିଁ ନାଇଁ, ମୁଁ ଦେଲି ବୋଲି କିଛି ମାନେ ନାହିଁ ନାଇଁ। ଯୋଉ ଯେତିକି କହିଲି ଏତିକି ଜିନିଷ ମାନେ ତୁମେ ରିଭାଇଜ କରିବା ଲାଗି ମନେ ରଖିବ, କିନ୍ତୁ ଡିଟେଲ୍ସ ତୁମକୁ ପଢବା ଲାଗି ପଡବ। ଠିକ ଅଛି ମୋର ପିଲାମାନେ? ତ ଯୋଉ ଜିନିଷ ମାନେ କହିଲି, ଏଇ ସବୁ ଜିନିଷ ମାନଙ୍କୁ ତୁମେ କମ୍ପ୍ଲିଟ କର। ଆଉ ଯୋଉ ବି କ୍ୱେଶ୍ଚିନ୍ସ ମାନେ ଦେଇଛି, ସେ କ୍ୱେଶ୍ଚିନ୍ସ ମାନଙ୍କୁ ଟିକେ ପ୍ରାକ୍ଟିସ କର। ଜଷ୍ଟ ହେଇ ଲେଭେଲର ତୁମର କ୍ୱେଶ୍ଚିନ୍ ଆସୁଛି, ଆଉ କ୍ଲାସରେ ବି ମେନସନ କରିଥିଲି କୋଉ ଟାଇପର ତୁମର କ୍ୱେଶ୍ଚିନ୍ସ ଆସିବ ମୋର ପିଲାମାନେ। ତ ଏତିକି ହିଁ ଜିନିଷ ମତେ କହିବାର ଥିଲା ତୁମମାନଙ୍କୁ, ଆଉ ମୁଁ ତୁମକୁ ସବୁ ଜିନିଷ ମାନେ ଡିସ୍କସନ କରିଦେଇଛି। ତ ଟୋଟାଲ 30 ମିନିଟ୍ରେ ଯଦି ଆମେ ଦେଖିବା, ଆମ କଥାବାର୍ତ୍ତା ଲାଗବା ସାଙ୍ଗେ ହଉ କି ଇଣ୍ଟ୍ରୋଡକ୍ସନ ଦେବା ସାଙ୍ଗେ ହଉ, ମୋର ପିଲାମାନେ, ସବୁ ଜିନିଷକୁ ମୁଁ ଡିଟେଲ୍ସ ତୁମମାନଙ୍କୁ ଏଇ ଜାଗାରେ ବତେଇ ଦେଇଛି।
କିନ୍ତୁ ଆମେ 30 ମିନିଟ୍ କହିଛନ୍ତି, କିନ୍ତୁ ମୁଁ ତୁମକୁ ବୁଝେଇବା ଲାଗି ନେଇଗଲି କେତେ ଟାଇମ୍? ସେ 27 ମିନିଟ୍ କି 25 ମିନିଟ୍ ନେଇଥିବି। 5 ମିନିଟ୍ ଆମେ କଥାବାର୍ତ୍ତା ଯାହା ଏକ୍ସଟ୍ରା ଜିନିଷ ଆମେ ଡିସ୍କସନ୍ କରିଥିବା। ତ ହେଥିଲାଗି ମୋର ପିଲାମାନେ, ଭଲସେ ଯାତ୍କି କହିଲି ଏତିକି ତୁମେ ଲେଖ, ତୁମ ନିଜ ହିସାବରେ ଲେଖ, ଆହୁରି ବଢ଼ିଆ। ଜଷ୍ଟ ମୁଁ ତୁମକୁ ଗୋଟେ ଫର୍ମାଟ୍ ଆଣିକି ଦେଇଛି ବେଟା, ଆଉ କିଛି ବି ନୁହେଁ। ଜଷ୍ଟ ତୁମେ ଯେନ୍ଟା କରିବା କଥା ସେଟା କର, ଆଉ ଯାହା ହେଲେ ବି ଯାହା କରବାର ଅଛି କର, କିନ୍ତୁ ପଢ଼, ତାକୁ ରିଭାଇଜ କରିବା ଲାଗି ସବୁ ପଏଣ୍ଟ ମାନେ ମେନସନ୍ କର। ତ ଠିକ୍ ଅଛି ମୋର ପିଲାମାନେ, ଆଜି ମୋତେ ତୁମକୁ ଏତିକି ହିଁ ଜିନିଷ କହିବାର ଥିଲା। That's all, thank you. ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ଜୟ ମା ସମଲେଶ୍ୱରୀ ପିଲାମାନେ, ବନ୍ଦେ ଉତ୍କଳ ଜନନୀ, ଜୟ